Everyone, welcome to this channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଲୟାଲ୍ଟି ପଏଣ୍ଟକୁ କେମିତି ଆପଣ ମ୍ୟାନେଜ୍ କରିବେ ନିଜ ୟୁବିଡି ୱେବସାଇଟ୍ରେ। ସୋ ଲୟାଲ୍ଟି ପଏଣ୍ଟସଟା କ'ଣ? ଲୟାଲ୍ଟି ପଏଣ୍ଟସ୍ ହେଉଛି ଗୋଟେ ଏମିତିକିଆ ସକ୍ସେସଫୁଲ୍ ମାର୍କେଟିଂ ଷ୍ଟ୍ରାଟେଜି, ଯାହାଦ୍ୱାରା କି ଆପଣ ଆପଣଙ୍କ କଷ୍ଟମରଙ୍କୁ ଆପଣଙ୍କ ବିଜନେସ୍ ପ୍ରତି ଲୟାଲ୍ କରିପାରିବେ। ଯେଉଁ ଯେଉଁ ବିଜନେସ୍ ମାନେ ବି ଏଇ ଲୟାଲ୍ଟି ପଏଣ୍ଟ ଷ୍ଟ୍ରାଟେଜି ୟୁଜ୍ କରନ୍ତି ନା, ତାଙ୍କ କଷ୍ଟମର ମାନେ ତାଙ୍କ ବିଜନେସ୍ ପ୍ରତି ଲୟାଲ୍ ଥାନ୍ତି ଅନ୍ୟ ବିଜନେସ୍ ଅପେକ୍ଷା। ସପୋଜ୍ ଆପଣ ଯଦି ଆପଣଙ୍କ ବିଜନେସ୍ରେ ଏଇ ଲୟାଲ୍ଟି ପଏଣ୍ଟ ସିଷ୍ଟମକୁ ୟୁଜ୍ କରୁଥିବେ, ତାହେଲେ ଆପଣଙ୍କ କଷ୍ଟମର ମାନେ ଆପଣଙ୍କ ଦୋକାନରେ କିଣାକିଣି କରିବା ପାଇଁ ବେଶୀ ଆଗ୍ରହୀ ହେବେ ଅନ୍ୟ ଦୋକାନ ଅପେକ୍ଷା। ଆପଣ ଯଦି ବଡ଼ ବଡ଼ ମଲ୍ ଯାଇଥିବେ, ସପିଂ ମଲ୍ ଯାଇଥିବେ, ତାହେଲେ ଆପଣ ଦେଖିଥିବେ ସବୁ ସପିଂ ମଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲୟାଲ୍ଟି ସିଷ୍ଟମ୍ ଥାଏ। ଏତିକି ଟଙ୍କାର ସାମଗ୍ରୀ କିଣ, ଏତିକି ପଏଣ୍ଟସ୍ ପାଅ। ପରେ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଗୋଟେ କଷ୍ଟମର ସପିଂ କରିବେ, ସେ ସେଇ ଟାଇମ୍ରେ ସେ ପଏଣ୍ଟସକୁ ରିଡିମ୍ କରିପାରିବ ବା ଆଉ ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବ। ତ ଆ ଦ୍ୱାରା କ'ଣ ହୁଏ? କଷ୍ଟମର ଗୋଟେ ଦୋକାନ ପ୍ରତି ଲୟାଲ୍ ହେଇଯାଏ। ଧୀରେ ଧୀରେ ସେ ଇଚ୍ଛା ହୁଏ ନା, ମୁଁ ଏଇ ଦୋକାନରେ କିଣିବି ତ ଏଇ ଦୋକାନରେ ମୋର କିଛିଟା କ୍ୟାସବ୍ୟାକ୍ ପଏଣ୍ଟ ମିଳିବ ଅନ୍ୟ ଦୋକାନ ଅପେକ୍ଷା। ସୋ ଏଇ ଷ୍ଟ୍ରାଟେଜିକୁ ଆପଣ ଦେଖିଥିବେ ଡିଫରେଣ୍ଟ ବଡ଼ ବଡ଼ ସପିଂ ମଲ୍ରେ। ତା ସହିତ ଆଜିକାଲି ସବୁ ଯେତେ ବି ବଡ଼ ବଡ଼ ୱେବସାଇଟ୍ ଅଛି, ସମସ୍ତେ ଏଇ ଷ୍ଟ୍ରାଟେଜି ୟୁଜ୍ କରୁଛନ୍ତି। ଆମାଜନ୍ ଲୟାଲ୍ଟି ପଏଣ୍ଟ ଦେଉଛି, ଫ୍ଲିପକାର୍ଟ ଲୟାଲ୍ଟି ପଏଣ୍ଟ ଦେଉଛି, ଜିଓ ମାର୍ଟ ତ ସବୁଠୁ ଅଧିକା ଲୟାଲ୍ଟି ପଏଣ୍ଟ ଦେଇକି ନିଜ ଷ୍ଟ୍ରାଟେଜିକୁ ବଢ଼ଉଛି। ଇଭେନ୍ ପେଟିଏମ୍, ଫୋନ୍ପେ ସମସ୍ତେ ଏଇ ଲୟାଲ୍ଟି ପଏଣ୍ଟ ଷ୍ଟ୍ରାଟେଜିକୁ ୟୁଜ୍ କରୁଛନ୍ତି। ଓକେ, ତ ଆପଣ ବି ନିଜ ୱେବସାଇଟ୍ରେ ଏଇ ଲୟାଲ୍ଟି ପଏଣ୍ଟ ଷ୍ଟ୍ରାଟେଜିକୁ ୟୁଜ୍ କରିପାରିବେ। ସୋ ଏଇ ୟୁବିଡ଼ିରେ ଆପଣ କେମିତି ଆକୁ ୟୁଜ୍ କରିବେ, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ୟୁବିଡ଼ିରେ ଗୋଟେ ବହୁତ ହିଁ ପାୱାରଫୁଲ୍ ଆଉ ସିମ୍ପଲ୍ ୱେରେ ଆପଣ ଏଇ ଲୟାଲ୍ଟି ସିଷ୍ଟମକୁ ୟୁଜ୍ କରିପାରିବେ। ଆମେ ଏଇ ଫିଚରଟା ସେଟଅପ୍ କରିକି ଦିଆଯାଇଛି। ସୋ ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ କିଛିଟା ଦେଖେଇବି। ଆପଣ ଧୀରେ ଦେଖନ୍ତୁ, ଧୀରେ ଧୀରେ ଆପଣ ବୁଝିପାରିବେ ଇନଷ୍ଟ୍ରକ୍ସନଟା। ଓକେ, ତ ଚାଲ, ଆପଣ ନିଜ ୱେବସାଇଟ୍ରେ ପ୍ରଥମେ ଲୟାଲ୍ଟି ପଏଣ୍ଟ ସେଟଅପ୍ କରିବାଟା ଶିଖିବା। ଓକେ, ସୋ ମୁଁ ଆପଣ ଦେଖାଉଛି ଏବେ କେମିତି ଆପଣ ଲୟାଲ୍ଟି ପଏଣ୍ଟକୁ ସେଟଅପ୍ କରିବେ। ପ୍ରଥମେ ଲଗ୍ଇନ୍ କରିବେ। ଏଇଟା ଗୋଟେ ଡିମୋ ୱେବସାଇଟ୍ ମୁଁ ଖୋଲିଛି। ଯଦି ଆପଣ ନିଜ ୱେବସାଇଟ୍ ଲଗ୍ଇନ୍ କରିବେ, ଏମିତି ପାଇପାରିବେ। ସୋ ପ୍ରଥମେ ଯିବେ ଏଇ ପଏଣ୍ଟ, ଏଇ ଯେଉଁ ସାଇଡ଼୍ ଅପସନ୍, ଏ ଅପସନ୍ରୁ ଆପଣ ଖୋଜିବେ ପଏଣ୍ଟସ୍ କେଉଁଠି ଲେଖାହେଇଛି, ପଏଣ୍ଟ ପାଇବେ। ତାକୁ ଏମିତି ହୋଭର କରିବେ। ଓକେ, ହୋଭର କଲେ ହୁକ୍ସ ପାଇବେ। ଏଇ ହୁକ୍ସ ଆକୁ ଖୋଲିବେ। ଦେଖ, ମୁଁ ଖୋଲିଛି, ତାକୁ ଖୋଲିଲି। ଏଇଟା ଖୋଲିଥିଲି, କାଟିଦେଲି ଆକୁ, ଏବେ ଖୋଲିଲି। ଦେଖନ୍ତୁ, ୱେଟ୍ କରିବେ ଟିକେ, ଖୋଲିଯିବ ଏଇଟା। ଟିକେ ୱେଟ୍ କରିବେ। ଖୋଲିଗଲା। ଓକେ, ସୋ ଦେଖନ୍ତୁ, ଏଇଠି ସବୁ ଅପସନ୍ ମାନେ ଅଛି। ଓକେ, ଏଇ ଅପସନ୍, ବହୁତ ଅପସନ୍ ଅଛି ଲୟାଲ୍ଟି ପଏଣ୍ଟ ସେଟଅପ୍ କରେ। ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ଦେଖାଉଛି ଆଜ୍ଞା। ଓକେ, ଏଇଠି ଦେଖନ୍ତୁ, ପଏଣ୍ଟସ୍ ଫର୍ ରେଜିଷ୍ଟ୍ରେସନ୍। ମାନେ ହେଉଛି ଯଦି ସପୋଜ ଗୋଟେ କଷ୍ଟମର ନୂଆ କରି ଆପଣଙ୍କ ବିଜନେସକୁ ୱେବସାଇଟ୍କୁ ଖୋଲୁଛି ଆଉ ସେ ରେଜିଷ୍ଟର କରୁଛି, ନିଜ ଆକାଉଣ୍ଟ ଖୋଲୁଛି, ସେଇଠି ଆପଣ ତାକୁ କେତେ କ୍ୟାସବ୍ୟାକ୍ ପଏଣ୍ଟ ଦେବାକୁ ଚାହିଁବେ। ଓକେ, ସେଇଠି ଏମିତି 10ଟା କ୍ୟାସବ୍ୟାକ୍ ପଏଣ୍ଟ ଦିଆହେଇଛି। ହଁ, କ୍ୟାସବ୍ୟାକ୍ ପଏଣ୍ଟ ଆପଣ କହୁଛି, ଲୟାଲ୍ଟି ପଏଣ୍ଟକୁ ଆପଣ ଯେଉଁ ନାଁରେ ଚାହିଁଲେ ସେଇ ନାଁରେ ଡାକିପାରିବେ। ଆମ ୟୁବିରେ ସମସ୍ତେ ୟୁଜ୍ କରନ୍ତି କ୍ୟାସବ୍ୟାକ୍ ପଏଣ୍ଟ ହିସାବରେ। ଏଇଟା ଗୋଟେ ଭଲ କୁଲ୍ ଶୁଭା ହେଉଛି ନା? ପେଟିଏମ୍ ବି ୟୁଜ୍ କରୁଛି କ୍ୟାସବ୍ୟାକ୍ ପଏଣ୍ଟ। ଆଜିକାଲି ସମସ୍ତେ କ୍ୟାସବ୍ୟାକ୍ ପଏଣ୍ଟ କହୁଛନ୍ତି। ଲୟାଲ୍ଟି ପଏଣ୍ଟ ଯେଉଁ କଷ୍ଟମର କହିବ ଲୟାଲ୍ଟି ପଏଣ୍ଟ ଆପଣଙ୍କୁ ମିଳିବ, ସେ ଟିକେ ଅଖାଡ଼ୁଆ ଲାଗିପାରେ। ସେଥି ସମସ୍ତେ ଆଜିକାଲି କ୍ୟାସବ୍ୟାକ୍ ପଏଣ୍ଟ, କ୍ୟାସବ୍ୟାକ୍ ନୁହଁ, କ୍ୟାସବ୍ୟାକ୍ ହେଲେ ଗୋଟେ ରିଏଲ୍ ମନି। କ୍ୟାସବ୍ୟାକ୍ ପଏଣ୍ଟସ୍ ମାନେ ଆପଣ ରିଏଲ୍ ମନି ଦେଉନାହାନ୍ତି, ତାକୁ ପଏଣ୍ଟ ହିସାବରେ ଦେଉଛନ୍ତି। ଆପଣଙ୍କ ପାଖେ ପାୱାର ଅଛି, ସେଇ ପଏଣ୍ଟକୁ ଆପଣ କେତେ ମନିରେ କନଭର୍ଟ କରିପାରିବେ। ସେମିତି ଏକ୍ଜାମ୍ପଲ୍, ସପୋଜ ଆପଣ କହିବେ କି ଜଣକୁ ମୁଁ ଆପଣ 100ଟା କ୍ୟାସବ୍ୟାକ୍ ପଏଣ୍ଟ ଦେଇଛନ୍ତି। 100ଟା କ୍ୟାସବ୍ୟାକ୍ ପଏଣ୍ଟ ମାନେ 100 ଟଙ୍କା ନୁହଁ। ଗୋଟେ କ୍ୟାସବ୍ୟାକ୍ ପଏଣ୍ଟ ସପୋଜ ଆପଣ କରିବେ କି 10 ପଇସା, 10 ପଇସା ମାନେ 0.1 ଟଙ୍କା। ତ ଜଣେ ଯଦି 100ଟା କ୍ୟାସବ୍ୟାକ୍ ପଏଣ୍ଟ ପାଇଲା, ତାହେଲେ ଆପଣ କେତେ ଦେଲେ? 10 ଟଙ୍କା ଦେଲେ। ସୋ ଆପଣ ସେ ଜଣକୁ ଯଦି କହିବେ ମୁଁ ତାକୁ 10 ଟଙ୍କା ଦେବି, ଟିକେ ଅଖାଡ଼ୁଆ ଲାଗିବ, ମାନେ କମ୍ ଲାଗିବ। କିନ୍ତୁ ଯଦି 100ଟା କ୍ୟାସବ୍ୟାକ୍ ପଏଣ୍ଟ ଦେବି, ତାହେଲେ ଟିକେ ବଡ଼ ଶୁଭାଯିବ ନା। ଏଇ ବଡ଼ ସୁବିଧା ହିଁ କାମ କରେ ଏଇ ବିଜନେସ୍ରେ, ଏଇ ଲୟାଲ୍ଟି ପଏଣ୍ଟରେ। ଆପଣ ଯଦି ନିଜର କନଭର୍ସନ୍ ରେସିଓ ଯେମିତି କହିଲେ ନା, ଗୋଟେ କ୍ୟାସବ୍ୟାକ୍ ପଏଣ୍ଟ ହେଉଛି 0.1 ବା 10 ପଇସା। ଆଉ ଯଦି 10 ପଇସା କଲେ, ସେପଟେ ଆପଣ ଯଦି କହିବେ କି ମୁଁ ତୋତେ 500ଟା କ୍ୟାସ୍, ମୋ ଦୋକାନରୁ 20,000 ଟଙ୍କା ସାମାନ କିଣି ତୋତେ 5000ଟା କ୍ୟାସବ୍ୟାକ୍ ପଏଣ୍ଟ ଦେବି, ତା ମାନେ ନୁହଁ କି 5000 ଟଙ୍କା, କିନ୍ତୁ ଯେଉଁ କଷ୍ଟମର ମୁଣ୍ଡରେ ଚାଲିବ କି ଏଇଟା 5000ଟା କ'ଣ ଗୋଟେ ମିଳୁଛି। ଓକେ, ଆଉ ଯଦି ଆପଣ ରିଏଲି ଯଦି କନଭର୍ଟ କରିବେ ଯେ 5000 କ୍ୟାସବ୍ୟାକ୍ ପଏଣ୍ଟ, ଯଦି 20,000ଟା ସାମଗ୍ରୀ କିଣିଲେ ଆଉ 5000 କ୍ୟାସବ୍ୟାକ୍ ପଏଣ୍ଟ ଦେଲେ, ଆଉ ଗୋଟେ 10 ପଇସା ହେଲା, 500 ଟଙ୍କା ଆପଣ ତାକୁ ଦେଲେ ଡିସକାଉଣ୍ଟ ହିସାବରେ। ମାନେ ବୁଝିପାରିଲେ ତ ସିଷ୍ଟମଟା? ସେ କ୍ୟାସବ୍ୟାକ୍ ପଏଣ୍ଟରେ ଆପଣ ନିଜର ଯେଉଁ ଶୋ ଅଫ୍ କରିବେ ନା, ମୋ ଦୋକାନରେ କିଣ, ତୁମକୁ ଏତେ କ୍ୟାସବ୍ୟାକ୍ ମିଳିବ, ତା ଦ୍ୱାରା କଷ୍ଟମର ଭାବିବ କ'ଣ ବଡ଼ଟା ମିଳୁଛି ଆଉ ସେ ପୁରା ତାଙ୍କର ଆଟ୍ରାକ୍ଟେଡ଼ ହେଇକି ରହିଯିବ ପୁରାପୁରି। ଏଇ ଷ୍ଟ୍ରାଟେଜିକୁ ସବୁ କମ୍ପାନୀ ୟୁଜ୍ କରୁଛନ୍ତି। ସୋ ଆପଣ ଚେଷ୍ଟା କରିବେ ଆପଣ କଷ୍ଟମରକୁ କେମିତି ଅଧିକା ଅଧିକା କ୍ୟାସବ୍ୟାକ୍ ପଏଣ୍ଟ ଦେବେ। ଓକେ, ତ ଆଉ ଗୋଟେ କଥା ପୁଣି ହେଉଛି, କଷ୍ଟମରକୁ ଏମିତି ହିସାବରେ କ୍ୟାସବ୍ୟାକ୍ ପଏଣ୍ଟ ଦେଖିବେ କି କଷ୍ଟମର ଆପଣଙ୍କ ବିଜନେସ୍ରୁ ବେଶୀ ଭାଇରାଲ୍ କରିବ, ମାନେ ସେୟାର କରିବ ଅନ୍ୟ ତାର ନିଜ ଗୋଟେ କଷ୍ଟମର ତା ନିଜ ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ଆପଣଙ୍କ ବିଜନେସ୍କୁ ସେୟାର କରିବ, ତା ସହିତ ଅଧିକା କିଣାକିଣି କରିବ। ସେଇ ପ୍ରକାର ଷ୍ଟ୍ରାଟେଜିରେ ୟୁବିଡ଼ିରେ କ୍ୟାସବ୍ୟାକ୍ ପଏଣ୍ଟଟା ସେଟଅପ୍ କରାଯାଇଛି। ଓକେ, ତ ଚାଲନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ଆଉ ଟିକେ ଟିକେ ବୁଝାଉଛି। So point for registration, suppose ଆ ମାନେ ହେଉଛି ଗୋଟେ କଷ୍ଟମର ଯଦି ଆପଣଙ୍କ ବିଜନେସ୍ରେ ୱେବସାଇଟ୍ରେ ରେଜିଷ୍ଟର କଲା, ଫାର୍ଷ୍ଟ ଟାଇମ୍ ଆକାଉଣ୍ଟ ଖୋଲା, ତାକୁ ଆପଣ କେତେ କ୍ୟାସବ୍ୟାକ୍ ପଏଣ୍ଟ ଦେଉଛନ୍ତି? ଏଇଠି ଏମିତି ମୁଁ 10ଟା କ୍ୟାସବ୍ୟାକ୍ ପଏଣ୍ଟ ଦେଇଛି।
ଓକେ, ଆପଣ ଯଦି 20, 15, 30 ସବୁ କରିପାରିବେ। ଓକେ, ଆପଣଙ୍କ ଇଚ୍ଛା ଅନୁଯାୟୀ। ମୁଁ ଆଇଡ଼ିଆଲ୍ ହିସାବରେ 10ଟା ପଏଣ୍ଟ ଦିଆହେଇଛି ଏଇନା। ଓକେ, ନେକ୍ସଟ ହେଉଛି ପଏଣ୍ଟସ୍ ଫର୍ ରେଫରାଲ୍। ମାନେ ହେଉଛି ସପୋଜ୍ ଏଇଟା ଆପଣ ଦେଖିଥିବେ, ଭାଇରାଲ୍ ପେଜ୍ଟା ଦେଖିଥିବେ। ଓକେ, ଗୋଟେ କଷ୍ଟମର ଏଇଠି ଏଇ ପେଜ୍ରୁ ସେ ନିଜର କ୍ୟାସବ୍ୟାକ୍ ପଏଣ୍ଟ ମ୍ୟାକ୍ସିମମ୍ ଇନକମ୍ କରିବ ଏଇ ପେଜ୍ରୁ। ସୋ ଏଇଟା ଏଇ ଦୁଇଟା ପଏଣ୍ଟ, ଗୋଟେ କଷ୍ଟମର ଯେତେବେଳେ ପ୍ରଥମେ ଖୋଲିବ, ଯେଉଁ ଆର୍ନ ପଏଣ୍ଟ ଲେଖା ହେଇଛି ନା, ଏଇ ପଏଣ୍ଟ ଯାଇକି କଷ୍ଟମର ଆପଣଙ୍କ ବିଜନେସ୍କୁ ଭାଇରାଲ୍ କରିବାରେ ହେଲ୍ପ କରେ। ଦୁଇଟା ଆପଣଙ୍କୁ ଦେଖାଉଛି। ଓକେ, ଦୁଇଟା ଦେଖନ୍ତୁ, ଲୋଡ଼୍ ହେଉଛି ଏଇ ପେଜ୍ ଗୋଟେ ଲୋଡ଼୍ ହେଉଛି ଏଇଟା। ଓକେ, ଏଇ ପେଜ୍ ଗୋଟେରେ ଗୋଟେ କଷ୍ଟମର ଆପଣଙ୍କ ବିଜନେସ୍କୁ ଭାଇରାଲ୍ କରିବ। ଆଉ ଗୋଟେ ସେକେଣ୍ଡଟା ହେଉଛି ଏଇ ଯେଉଁ, ହଁ, ଏଇ ଗୋଟେ ପଏଣ୍ଟରେ। ଓକେ, ଆଉ ବାକି ଦୁଇଟାର ମୁଁ କଥା ବି ଆପଣଙ୍କୁ କହିବି କିଛି ଟାଇମ୍ ପରେ। ଯେଉଁ ଆର୍ନ ପଏଣ୍ଟ ନା, ଏଇ ଅପସନ୍ ସାହାଯ୍ୟରେ, ଏଇ ଯେଉଁ ପେଜ୍ ସାହାଯ୍ୟରେ ଗୋଟେ କଷ୍ଟମର ଆପଣଙ୍କ ବିଜନେସ୍କୁ ଭାଇରାଲ୍ କରିବ। ଓକେ, ସୋ ଏଇ ପ୍ରଥମେ ଏଇ ପେଜ୍କୁ ସେ ଲଗ୍ଇନ୍ କରିଥିବେ। ଦେଖ, ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ଏଇଟା ସପୋଜ୍ ଆଗକୁ ଯଦି ମୁଁ ଖୋଲିବି ନୂଆ ଗୋଟେ ବ୍ରାଉଜରରେ, ଯଦି ଗୋଟେ କଷ୍ଟମର ଏଇ ପେଜ୍କୁ ପ୍ରଥମେ ଆସିବ। ଓକେ, ପ୍ରଥମେ ଆସିବ, ତାପରେ ଯେତେବେଳେ ସାଇନ୍ ଅପ୍ କରିକି ନିଜର ଆକାଉଣ୍ଟ ଡିଟେଲ୍ ଦେବ, ସାଇନ୍ ଅପ୍ କରିବ, ଆଉ ପୁରାପୁରି ଏଇଟା ଭରିକି ସକ୍ସେସଫୁଲ୍ ସାଇନ୍ ଅପ୍ କରିଦେବ, ସେତେବେଳେ ସେ ଏଇ ପେଜ୍କୁ ଖୋଲି ଆସିବ। ସୋ ଏଇ ଯେତେବେଳେ ପଏଣ୍ଟକୁ ଆସିବା, ଏକୁ ରେଜିଷ୍ଟ୍ରେସନ୍ କହନ୍ତି। ଗୋଟେ କଷ୍ଟମର ନୂଆ କରି ଆପଣ ଦୋକାନ, ଆପଣଙ୍କ ୱେବସାଇଟ୍ରେ ରେଜିଷ୍ଟର ହେଲା, ତ ସେଇ ଟାଇମ୍ରେ ଆପଣ ତାକୁ ପଏଣ୍ଟ କେତେ ଦେଲେ? 10ଟା ପଏଣ୍ଟ ଦେଲେ। ତାପରେ କ'ଣ ହେବ? କଷ୍ଟମର ଆପଣଙ୍କୁ ରେଫର୍ କରିବ। ଏଇ ଯେଉଁ ଅପସନ୍ ୟୁଜ୍ କରିକି ନା, ସେୟାର ବଟନ୍ ମାନେ ୟୁଜ୍ କରିକି କଷ୍ଟମର ରେଫର୍ କରିବ। ତ ଏଇ ରେଫର୍ କଲେ ବି ଅନ୍ୟ ଦୋକାନ, ଅନ୍ୟ କଷ୍ଟମର ମାନେ ବି ଆପଣଙ୍କ ୱେବସାଇଟ୍କୁ ପାଇବେ, ସେମାନେ ବି ଲଗ୍ଇନ୍ କରିବେ। ଏହାଦ୍ୱାରା ହିଁ ଭାଇରାଲ୍ ସିଷ୍ଟମ୍ ହେବ ନା। ତ ଏଇ ରେଫର୍ ପିଛା ଆପଣ ତାକୁ କେତେ କମିଶନ୍ ଦେବେ, ଏଇ ରେଫର୍ ପିଛା, ସେଇଟାକୁ ଆପଣ ଏଇଠି ୟୁଜ୍ କରିବେ। ଦେଖନ୍ତୁ, ଏଇ ଯେଉଁ points for click share button via Easy Social share button. Okay, so ସେଇଠି ଆପଣ କେତେ ପଏଣ୍ଟ ଦେବେ? ଆଥିରେ ବେଶୀ ପଏଣ୍ଟ ଦିଅନ୍ତୁ ଯେ କଷ୍ଟମର ଅଧିକ ଆଟ୍ରାକ୍ଟ ହେବ। ମୁଁ ଆଜି ଯେମିତି 100ଟା ପଏଣ୍ଟ ଦେଇଛି, ବୁଝିପାରିଲେ? ମୁଁ ଧୀରେ ଧୀରେ ବୁଝାଉଛି। ପ୍ରଥମେ ବୁଝିଲେ ରେଜିଷ୍ଟ୍ରେସନର ପଏଣ୍ଟ ବୁଝିଲେ, ଏବେ ବୁଝିଲେ ସେୟାରିଂର ପଏଣ୍ଟ। ଓକେ, ତ ଏଇ ସେୟାର ଯଦି ବଟନ୍ରେ କ୍ଲିକ୍ କରି ସେୟାର କରିବ, ଯେ ସବୁ ଫେସବୁକ୍ରେ ସେୟାର କଲା, ହ୍ୱାଟ୍ସଆପ୍ରେ ସେୟାର କଲା, କି SMS share କଲା, କି ଟେଲିଗ୍ରାମରେ ସେୟାର କଲା, କି ମେସେଞ୍ଜରରେ ସେୟାର କଲା, କି ସିମ୍ପଲି କପିକୁ ଲିଙ୍କ କରିକି ସେୟାର କଲା। ସୋ ସେୟାର କଲେ ଆପଣ ତାକୁ କିଛିଟା କ୍ୟାସବ୍ୟାକ୍ ପଏଣ୍ଟ ଦେବେ। ଓକେ, ସେଇଟା ଆପଣ ଯଦି ସେଟଅପ୍ କରିପାରିବେ। ନେକ୍ସଟ ପଏଣ୍ଟ ଫର୍ ରେଫରାଲ୍, ଏବେ ଏଇଟା ବୁଝାଉଛି ଏଇନା। ସପୋଜ ଯଦି ଗୋଟେ କଷ୍ଟମର ଆଉ ଗୋଟେ କଷ୍ଟମର ସେୟାର କଲା, ସେ ଯେତେବେଳେ ସେଇ ଲିଙ୍କରେ କ୍ଲିକ୍ କରିବ, ଓକେ, ସେ ଲିଙ୍କ ସପୋଜ ଆପଣଙ୍କୁ ଦେଖାଉଛି, ଏଇଠି ଦେଖାଉଛି ଆପଣଙ୍କୁ। ସପୋଜ ଏଇଟା ହେଉଛି କଷ୍ଟମର ଏ। କଷ୍ଟମର ଏ ଇଏ ସେୟାର କଲା ଆଉ କଷ୍ଟମର ବି ପାଖକୁ ଏଇ ଲିଙ୍କ ଆସିଲା, ଏଇ ଲିଙ୍କ ଆସିଲା। ସୋ କଷ୍ଟମର ବି ଯେତେବେଳେ ସେଇ ଲିଙ୍କକୁ କ୍ଲିକ୍ କରିବ, ଯେଉଁ ସେୟାର ଲିଙ୍କକୁ କ୍ଲିକ୍ କରିବ, ସେତେବେଳେ କଷ୍ଟମର ଏ କୁ କିଛି କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ଆଉ କଷ୍ଟମର ବି ଯେତେବେଳେ ସେଇ ପୁଣି ରେଜିଷ୍ଟର କରିବ, ସେତେବେଳେ କଷ୍ଟମର ବି କୁ ବି କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ବୁଝିପାରିଲ? ସୋ ଆଉଥରେ କହୁଛି, କଷ୍ଟମର ଏ ଗୋଟେ ଲିଙ୍କକୁ ସେୟାର କଲା, ଏ ଲିଙ୍କକୁ ସେୟାର କଲା। ଓକେ, ଲିଙ୍କ କଷ୍ଟମର ଏ ତା ଲିଙ୍କକୁ ସେୟାର କଲା, କଷ୍ଟମର ବି ପାଖକୁ ଆସିଲା। ଆଉ କଷ୍ଟମର ବି ଯେତେବେଳେ ସେଇ ଲିଙ୍କକୁ କ୍ଲିକ୍ କରିବ, କଷ୍ଟମର ଏ କୁ କିଛିଟା କମିଶନ ମିଳିବ, କମିଶନ ନୁହଁ, କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ଆଉ ଯେତେବେଳେ କଷ୍ଟମର ବି ସେ ଲିଙ୍କକୁ ଖୋଲିକି ପୁଣି ତାପରେ ସାଇନ୍ ଅପ୍ କଲା, ତାପରେ ବି କଷ୍ଟମର ଏ କୁ କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ଏବେ ବୁଝିପାରିଲେ? ସୋ ସପୋଜ ଗୋଟେ ପର୍ସନ୍ ପାଞ୍ଚ ଜଣଙ୍କୁ ସେୟାର କଲା ଆଉ ପାଞ୍ଚ ଜଣ ଏକା ସେଇ ଲିଙ୍କରେ କ୍ଲିକ୍ କଲେ ଆଉ ପୁଣି ସେଇଠି ସାଇନ୍ ଅପ୍ କଲେ, ତାହେଲେ ସେଇ କଷ୍ଟମରକୁ କମିଶନ ମିଳିବ। ଏଇଟା ବୁଝିପାରିଲେ ନା? ଏଇଟା ହେଉଛି ଯେତେବେଳେ କ୍ଲିକ୍ କରିବ କେତେ କମିଶନ ମିଳିବ, ଆଉ ସେ ଜଣେ ସାଇନ୍ ଅପ୍ କରିବ କେତେ କମିଶନ ମିଳିବ। ଓକେ, ଯଦି ଏଇ ପଏଣ୍ଟ I guess ଆପଣ ଭଲସେ ବୁଝିପାରିବେ, ବେଶୀ ସିମ୍ପଲ୍, କିଛି କମ୍ପ୍ଲିକେଟେଡ଼ ନୁହଁ। ଓକେ, ଆଉ ଯଦି ଫିର୍ ବି ବୁଝିପାରୁନ ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉଥରେ କ୍ଲିୟରଲି କହିଦେବି। ଓକେ, ସୋ ଏଇଟା ବୁଝିପାରିଲେ। ଆଉ ଗୋଟେ କହୁଛି ଇ କମର୍ସ ପ୍ରଡ଼କ୍ଟ ରିଭ୍ୟୁ। ଏଇଟା ମାନେ ସପୋଜ ଆପଣଙ୍କ ସପିଂ ୱେବସାଇଟ୍ରେ, ଏଇଟା ସପିଂ ୱେବସାଇଟ୍, ଆପଣ ସପିଂରେ ଯଦି କଷ୍ଟମର ଆସିକି ଗୋଟେ ପ୍ରଡ଼କ୍ଟ ରିଭ୍ୟୁ କଲା, ଓକେ, ସେଇଠି ବି ଆପଣ ଚାହିଁଲେ ତାକୁ ଦେଇପାରିବେ ତାକୁ। ସପୋଜ ଗୋଟେ ଖୋଲିଲି, ଗୋଟେ ପ୍ରଡ଼କ୍ଟ ଖୋଲିଲି, ରୁହନ୍ତୁ ଟିକେ, ଖୋଲିଲା ପ୍ରଡ଼କ୍ଟଟା। ଓକେ, ସୋ ଯଦି କଷ୍ଟମର ସେ ପ୍ରଡ଼କ୍ଟ ଆପଣ ପରଚେସ୍ କଲା, ତାକୁ ପସନ୍ଦ ଲାଗିଲା, ଆଉ ସେଇଠି ଯଦି ଆସି ରିଭ୍ୟୁ ଦେଲା, ଓକେ, ଏଠି 5 ଷ୍ଟାର ଦେଲା କି କେତେ 3 ଷ୍ଟାର 4 ଷ୍ଟାର ଦେଲା, ରିଭ୍ୟୁ ଦେଲା, ତା ବଦଳରେ ବି ଆପଣ ତାଙ୍କୁ କିଛିଟା କ୍ୟାସବ୍ୟାକ୍ ପଏଣ୍ଟ ଦେଇପାରିବେ। ଓକେ, ସୋ ବୁଝିପାରିଲେ? ଜଣେ କଷ୍ଟମର ରେଜିଷ୍ଟର କଲା ଆପଣଙ୍କ ୱେବସାଇଟ୍ରେ, ତାକୁ ଆପଣ କିଛିଟା କ୍ୟାସବ୍ୟାକ୍ ପଏଣ୍ଟ ଦେଲେ। ସେ ଆପଣଙ୍କ ସେ ପେଜ୍କୁ, ଏଇ ଯେଉଁ ପେଜ୍କୁ ସେୟାର କଲା, ଓକେ, ସେୟାର କଲା, ତାକୁ ଆପଣ କ୍ୟାସବ୍ୟାକ୍ ପଏଣ୍ଟ ଦେଲେ। ତାପରେ ସେ ରେଫର୍ କଲା ଅନ୍ୟକୁ, ସେମାନେ ପୁଣି ସେ ଲିଙ୍କରେ କ୍ଲିକ୍ କଲେ, ଆଉ ତାପରେ ସେମାନେ ପୁଣି ସେଇ ପେଜ୍କୁ ସାଇନ୍ ଅପ୍ କଲେ, ସେଇଟା ଆପଣ ତାଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ଦେଲେ। ତାପରେ ସେ ପ୍ରଡ଼କ୍ଟ ରିଭ୍ୟୁ କଲା, ସେଇଟା ଆପଣ ତାଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ଦେଲେ। ଏଇଟା ଗୋଟେ ଅପସନ୍ ଦେଉଛି କ୍ୟାପ୍ ଫର୍ ପଏଣ୍ଟସ୍। ଦେଖନ୍ତୁ ଏଇ ପଏଣ୍ଟ। ଆଉ ସପୋଜ ଆପଣ କିଛିଟା ଲିମିଟ୍ କରିବାକୁ ଚାହୁଁଛନ୍ତି, ଜଣେ କେତେ ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ ପଏଣ୍ଟ କମେଇ ପାରିବ।
ଓକେ, ମ୍ୟାକ୍ସିମମ୍ ସେଇଟା ଆପଣ ଏଠି ଲିମିଟ୍ କରିପାରିବେ। ଦିନକୁ ସପୋଜ 900, ଦିନକୁ ସପୋଜ ଚାହୁଁଛନ୍ତି ଦିନକୁ 200 କ୍ୟାସବ୍ୟାକ୍। ସପୋଜ ଆପଣଙ୍କ ଭ୍ୟାଲୁ ରଖିଛ, ଗୋଟେ କ୍ୟାସବ୍ୟାକ୍ 10 ପଇସା ରଖିଛ। ଓକେ, ଆଉ ଜଣେ ଦିନକୁ 200, ମାନେ ହାଏଷ୍ଟ ଦିନକୁ 20 ଟଙ୍କା ଦେବାକୁ ଚାହୁଁଛ ମ୍ୟାକ୍ସିମମ୍ ଜଣକୁ କ୍ୟାସବ୍ୟାକ୍ ପଏଣ୍ଟ, ତ ଏଇଠି ତୁମେ ସେଟଅପ୍ କରିପାରିବ। ଓକେ, ଏଇଟା ମୁଁ 999 ଲେଖିଛି, ତୁମେ ଏଠି 200 କରିପାରିବ, 300 କରିପାରିବ ସବୁ। ପୁଣି ଚାହିଁଲେ ତୁମେ ୱିକଲି ଲିମିଟ୍ କରିପାରିବ, ମନ୍ଥଲି କରିପାରିବ କି ଟୋଟାଲ୍। ସପୋଜ ତୁମେ ଜଣକୁ ମ୍ୟାକ୍ସିମମ୍ 10,000 କ୍ୟାସବ୍ୟାକ୍ ବା 1000 ଟଙ୍କା ଡିସକାଉଣ୍ଟ ଦେବାକୁ ଚାହୁଁଛ, ତାର ଅଧିକା ନୁହଁ, ଯଦି ଟୋଟାଲି କ୍ଲିକ୍ କରିବ। ଏଇଟା ବୁଝିପାରିଲ ମ୍ୟାକ୍ସିମମ୍। ଆଉ ଥରେ ଦେଖାଉଛି ତୁମକୁ। ଏଇଟା ଦେଖ, ରେଜିଷ୍ଟ୍ରେସନ୍ କେତେ ତୁମେ ତାଙ୍କୁ କ୍ୟାସବ୍ୟାକ୍ ପଏଣ୍ଟ ଦେବ ୱାନ୍ ଟାଇମ୍, ଯଦି ଜଣେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରିବ, ଏଇଠି ତୁମେ ସେଟଅପ୍ କରିପାରିବ। ଏଇଟା ଯେଉଁ ସେୟାରିଂରେ ସପୋଜ ଥରେ କ୍ଲିକ୍, ଏଇଠି ବଟନ୍ରେ ଥରେ କ୍ଲିକ୍ କଲେ କିଏ ଦେବ, ଥରେ କ୍ଲିକ୍ ଦେବ। ଦେଖୁଛି ଏକ୍ଜାମ୍ପଲ୍, ଏଇଟା 100 ଅଛି, ଏଇଟା ଜଣେ ହ୍ୱାଟ୍ସଆପ୍ରେ କ୍ଲିକ୍ କଲା, ଏଇଟା ଡେସ୍କଟପ୍ ଖୋଲୁଛି, ମୋବାଇଲରେ ଡାଇରେକ୍ଟ ହ୍ୱାଟ୍ସଆପ୍ ଖୋଲିବ। ଓକେ, ଯଦି ଦେଖିବ କ୍ୟାସବ୍ୟାକ୍ ପଏଣ୍ଟ ଆସିବ, ଦେଖିବ ଏଇନା। ଦେଖିଲ, 100 କ୍ୟାସବ୍ୟାକ୍ ପଏଣ୍ଟ ଆସିଲା। ଓକେ, ଏଇଟା 200, ଏଇଟା 200 ହେଇଯିବ ତ। ଓକେ, ଦେଖୁଛି ଏଇଟା ଗୋଟେ ଡିମୋ ସାଇଟ୍ଟା, 200 ହେଇଗଲା, ଦେଖିଲେ 200 ହେଇଗଲା। ସେମିତିଆ ସେ ଯେତେ ଥର ସେୟାର କରିବ, ସେ ତାକୁ କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ସେଇଠି ତୁମେ ଜଣେ ଲିମିଟ୍ ବି କରିପାରିବ, ଜଣେ ଦିନକୁ କେତେଟା ମ୍ୟାକ୍ସିମମ୍ କମେଇ ପାରିବ। ଓକେ, କେତେ limit, no limit per day. Suppose ଦିନକୁ ଜଣେ 10 ଥର ସେୟାର କରିପାରିବ କି 15 ଥର ସେୟାର କରିପାରିବ କି ୱିକଲି କେତେ ଥର ସେୟାର କରିବ, ସବୁ ତୁମେ ଲିମିଟ୍ ବି କରିପାରିବ। ମୁଁ ଏଠି ନୋ ଲିମିଟ୍ କରି ଜଣେ ଯେତେ ଥର ସେୟାର କରୁଛି କରୁ। ଓକେ, ଆଉ ତୁମେ ଯଦି ଚାହୁଁଛ ଲିମିଟ୍ ବି କରିବ, ହଁ ଦିନକୁ ସେ ହାଏଷ୍ଟ 10ଟା ସେୟାର କରିପାରିବ, 20ଟା ସେୟାର କରିପାରିବ, ସବୁ ତୁମେ ଏଠି ସେଟଅପ୍ କରିପାରିବ। ଓକେ, କାରଣ କେତେଟା ଥାଆନ୍ତି ମିସୟୁଜ୍ କରିବାକୁ ଚାହାନ୍ତି, ମ୍ୟାକ୍ସିମମ୍ ସବୁବେଳେ ସେୟାର କରୁଥିବେ କିନ୍ତୁ ଏକ୍ଜାକ୍ଟ ରିଏଲି ସେୟାର କରୁନଥିବେ, ତାକୁ ତୁମେ ଏଠି କଣ୍ଟ୍ରୋଲ କରିପାରିବ। ଜଣେ ଯଦି ସ୍ପାମିଂ ଫାମିଂ କରୁଛି, ଠିକ୍ସେ କରୁନି, ତ ଏଠି କଣ୍ଟ୍ରୋଲ କରିବ। ଦିନକୁ ସପୋଜ କରିବ ଦିନକୁ 10ଟା ସେଲିଂ, 10ଟା ବା ଦିନକୁ 20ଟା ହାଏଷ୍ଟ। ଓକେ, ଏମିତି ତୁମେ ସେଟଅପ୍ କରିପାରିବ। ଆଉ ଗୋଟେ ହେଉଛି ଦେଖ ପଏଣ୍ଟସ୍ ଫର୍ ରେଫରାଲ୍। ଏଇଟା ତ ମୁଁ ଦେଖିଥିଲି, ଜଣେ ଯଦି ଅନ୍ୟ ଜଣକୁ ଲିଙ୍କଟା ପଠେଇଲା, ସେ ଯଦି କ୍ଲିକ୍ କଲା ସେ କେତେ ପଏଣ୍ଟ ପାଇବ, ଆଉ ସାଇନ୍ ଅପ୍ କଲା ବା ସେଇଠି କଲା ସେ କେତେ ପଏଣ୍ଟ ପାଇବ। ଓକେ, ଏଇଟା ଗଲା। ଏଇଟା IP limit ବୁଝିବା ଦରକାର ନାହିଁ, ଛାଡ଼ ଏଇଟା। ଓକେ, ତାପରେ ଏଇଟା ଇ-କମର୍ସ ପ୍ରଡ଼କ୍ଟ ରିଭ୍ୟୁ କଲା। ଓକେ, ରିଭ୍ୟୁ କଲା କେତେଟା ପଏଣ୍ଟ ଦେଲେ। ଓକେ, ଦିନକୁ କେତେଟା ରିଭ୍ୟୁ କରିପାରିବ, ବୁଝିପାରିଲେ? ସପୋଜ ଦିନକୁ ଜଣେ ପାଞ୍ଚଟା ପ୍ରଡ଼କ୍ଟ ରିଭ୍ୟୁ କରିକି ଗୋଟେ ରିଭ୍ୟୁ ପିଛା 50 ପଏଣ୍ଟ ପାଇପାରିବ। ଡେ, ୱିକ୍ ସବୁ ଅଛି, ପୁରା ଫୁଲ୍ ସିଷ୍ଟମ୍ ଅଛି। ଆଉ ଏଇଟା କେପ୍ ଫର୍ ପଏଣ୍ଟ, ଜଣେ ହାଇଏଷ୍ଟ କେତେ ପଏଣ୍ଟଟା କମେଇ ପାରିବ ଗୋଟେ ଦିନ, ଗୋଟେ ୱିକ୍, ସେଇଟା। ଏବେ ବୁଝିପାରିଲ ପଏଣ୍ଟ ସେଟଅପ୍ଟା? ସିମ୍ପଲ୍, ଏଇ ଲେଫ୍ଟ ସାଇଡ଼୍ ଆସିଲେ ଏ ହୁକ୍କୁ ଯିବେ, ଏଇଠି ସେଟଅପ୍ କରିବେ। ଓକେ, ସୋ ବୁଝିପାରିଲ? ସୋ ଯଦି କିଛିଟା ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆହୁରି କ୍ଲିୟରଲି ବୁଝେଇଦେବି। ଓକେ, ସୋ ଏଇଟା ମୁଁ କାଟୁଛି, ବୁଝେଇଲି ଆପଣଙ୍କୁ ଏଇଟା। ଏବେ ଆପଣ ବୁଝିପାରିଲେ, ସେଟଅପ୍ ପଏଣ୍ଟ ବୁଝିପାରିଲେ। ଓକେ, ଏବେ ଆପଣ ସେ ନେକ୍ସଟ ଷ୍ଟେପ୍ ଆପଣ କ'ଣ, ଯେଟା ଅଲରେଡ଼ି ଅଛି ଫିର୍ ବି ଆପଣଙ୍କୁ ଦେଖିଦେଉଛି, give clear intention to instruction to your customer. ଆପଣ ତ ଏବେ କରିଦେଲେ, ଲୟାଲ୍ଟି ପଏଣ୍ଟ ସେଟଅପ୍ କରିଦେଲେ, ପୁଣି କଷ୍ଟମରକୁ ବୁଝିବା ଅଛି ନା କ'ଣ ଏଇଟା କ'ଣ। ଓକେ, ତ ଆପଣ ଦୋକାନରେ କଷ୍ଟମର ଡାଇରେକ୍ଟ କହିପାରିବେ, କିନ୍ତୁ ଯେଉଁମାନେ ୱେବସାଇଟ୍ ଥାଆନ୍ତି ତାଙ୍କୁ କେମିତି କହିବେ? ତ ସେଇଥିପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ଅଲରେଡ଼ି ଗୋଟେ ସମସ୍ତଙ୍କୁ ଗୋଟେ ଡିଫଲ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯେଉଁଟା ଦେଖନ୍ତୁ, ସେଇ ଆର୍ନ ପଏଣ୍ଟ ଜଣେ ପେଜ୍ରେ ପାଇପାରିବ। ଓକେ, କି what is cashback point, simple ଲେଖାହେଇଛି, cashback point is reward program exclusive for our customer. Simply ଏଇଟା କିଛି ଆପଣ ଏଡ଼ିଟ୍ କରିବା ଦରକାର ନାହିଁ। What is benefit of cashback point, ଏ ଲେଖା ହେଇଛି, you can redeem your cashback points to get additional discount in our store. ମାନେ ଯଦି କଷ୍ଟମରକୁ କୁହାହେଉଛି କି ତୁମେ କ୍ୟାସବ୍ୟାକ୍ ପଏଣ୍ଟକୁ ୟୁଜ୍ କରିପାରିବ ଏକ୍ସଟ୍ରା ଡିସକାଉଣ୍ଟ ପାଇବା ପାଇଁ। ଯଦି ଆପଣ ନିଜ ୱେବସାଇଟ୍ରେ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି ଏକ୍ସଟ୍ରା, ତାହେଲେ ଏଇ ଅପସନ୍କୁ ଆପଣ ଏଇ ଲେଖା ରଖିବେ, କିଛି କାଟିବା ଦରକାର ପଡ଼ିବନି। ସେକେଣ୍ଡ ହେଉଛି you can also convert your cashback point to real cash and withdraw it to your bank. ଆପଣ ଚାହିଁଲେ ସେଇ କ୍ୟାସବ୍ୟାକ୍ ପଏଣ୍ଟକୁ ଯଦି ଚାହିଁଲେ କଷ୍ଟମରକୁ ନିଜ ୱେବସାଇଟ୍ ଡିସକାଉଣ୍ଟ ଦେଇକି ଡାଇରେକ୍ଟ କ୍ୟାସ୍ରେ ବି କନଭର୍ଟ କରି ଦେଇପାରିବେ। ଓକେ, ମୁଁ ଆପଣ ଆପରେ ନେକ୍ସଟ କିଛି ଟାଇମ୍ ପରେ ବୁଝାଉଛି, ବୁଝିପାରିଲେ ତ? ତ ଜଣେ କଷ୍ଟମର ଆପଣ କହିଲେ କି ତୁମେ ଏଇ କ୍ୟାସବ୍ୟାକ୍ ପଏଣ୍ଟ ଦ୍ୱାରା ଡିସକାଉଣ୍ଟ ବି ପାଇପାରିବ ଆଉ ଚାହିଁଲେ ତୁମେ ୱିଡ୍ର ବି କରିପାରିବ। ଓକେ, ଆଉ ତମେ ଆପଣ ନିଜ ପସନ୍ଦ ବି ସେ ଅପସନ୍ ରଖିପାରିବେ। ଏବେ how to earn more cashback point. So ଏଇଠି ଆପଣ ଯେଉଁ ଯେଉଁ ଅପସନ୍କୁ ୟୁଜ୍ କରିତେ, ଆପଣ ଜଣକୁ କ୍ୟାନସେଲ୍ ବି କରିବେ, ଏଇ ଯେଉଁ ଏ ରିଭ୍ୟୁକୁ କ୍ୟାନସେଲ୍ କରିପାରିବେ, ପଏଣ୍ଟସ୍ ରେଫରାଲ୍ କ୍ୟାନସେଲ୍ କରିପାରିବେ। ଏଇଟା କ୍ୟାନସେଲ୍ କରିବେନି, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଭାଇରାଲ୍ କରିବା ପାଇଁ। ଓକେ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଭାଇରାଲ୍ କରିବା ପାଇଁ। ସୋ ଯେଉଁ ଯେଉଁ ଆପଣ ରୁଲ୍ ୟୁଜ୍ କରିବେ, ସେ ରୁଲ୍କୁ ଲେଖିବେ। ଯେମିତି ଲେଖା ହେଇଛି, you will earn cashback points when you register at our store for first time ଲେଖା ହେଇଛି। ଜଣେ କଷ୍ଟମର ଯଦି ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରିବ, ତାକୁ କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। ତାପରେ you refer our store to your friends by clicking on social share button. ମାନେ ବୁଝିପାରିଲେ, ସେ କଷ୍ଟମର କୁହାହେଉଛି ତୁମେ ଯେତେବେଳେ ଏଇ ଯେଉଁ ଏଇଠି କ୍ଲିକ୍ କରିବ, ତାହେଲେ ତୁମ ଫ୍ରେଣ୍ଡକୁ ରେଫର, ତ ସେତେବେଳେ ତୁମେ କ୍ୟାସବ୍ୟାକ୍ ପଏଣ୍ଟଟା ପାଇବ।
ତାପରେ କୁହାହେଇଛି "When your friend become member at our store through your link", ସେ ଯେତେବେଳେ ତାଙ୍କ ଫ୍ରେଣ୍ଡଟା ଏଇ ଲିଙ୍କ୍, ଯେଉଁ ଲିଙ୍କଟା ସେୟାର କରିଥିବ, ସେ ଲିଙ୍କ୍ ଥ୍ରୁ କ୍ଲିକ୍ କରିକି ରେଜିଷ୍ଟର କରିବ, ତାହେଲେ ତାକୁ ବି, ଏଇ କରେଣ୍ଟ କଷ୍ଟମରକୁ ବି ମିଳିବ। ତାପରେ "When you purchase something from our store", ଏଇଟା ଆପଣଙ୍କୁ ପରେ କହିବି। ଭାବନ୍ତୁ ଏଇ ସିଷ୍ଟମଟା ଅଛି, ଏଥିରେ ଜଣେ ଯଦି କଷ୍ଟମର ଯଦି ପରଚେଜ୍ କରିବ, ତାହେଲେ ବି ତାକୁ ପଏଣ୍ଟଟା ମିଳିବ। ଓକେ, ଏଇ ଭିଡ଼ିଓରେ ଏଇ ସିଷ୍ଟମଟା କହୁନି, ଅନ୍ୟ ଭିଡ଼ିଓରେ ଆପଣଙ୍କୁ କହିବି। ଓକେ, ତାପରେ "When review on our product", ବୁଝିପାରିଲେ, ଜଣେ କଷ୍ଟମର ରିଭ୍ୟୁ କରିଥିଲେ ସେ କ୍ୟାସବ୍ୟାକ୍ ପଏଣ୍ଟଟା ପାଇବ। ଆଉ ଆପଣ ଯେଉଁଟା ୟୁଜ୍ କରିବେନି, ସେଟା ଜାଣିଲେ ମାଇନସ୍ ବି କରିପାରିବେ ଏଇଥିରୁ। ଓକେ, ଏବେ ଦେଖନ୍ତୁ, ଏବେ ବୁଝିପାରିଲେ ଆପଣ? ଏବେ ଆପଣ ଗୋଟେ ପଏଣ୍ଟ ବୁଝିପାରିଥିବେ, କଷ୍ଟମରଟା କେମିତି ନିଜର କ୍ୟାସବ୍ୟାକ୍ ପଏଣ୍ଟଟା, ମାନେ ସରି, ଭୁଲ କହିଲି, ଆପଣ ଏବେ ବୁଝିପାରିଥିବେ କେମିତି ନିଜ ୱିବିଟ୍ରେ କ୍ୟାସବ୍ୟାକ୍ ପଏଣ୍ଟଟା ସେଟଅପ୍ କରିପାରିବେ। ଆଉ ଏଇ ଇନଷ୍ଟ୍ରକ୍ସନଟା, ଓକେ, ଇନଷ୍ଟ୍ରକ୍ସନ୍ ଆପଣ ଦେଖିଲି, ଏଇଟା ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆ ହେଇକି ଅଛି। ଆଉ ଯଦି ଆପଣ ଏଇ ଇନଷ୍ଟ୍ରକ୍ସନ୍ ବି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ନିଜ ପସନ୍ଦ ମୁତାବିକ, ତାହେଲେ ବି ଆପଣ ତାକୁ ଇଜିଲି କରିପାରିବେ। ଆପଣ ସେଇଟା ଦେଖାଉଛି। ସିମ୍ପଲି ପେଜ୍କୁ ଯିବେ, ପେଜ୍କୁ ଯିବେ, ପେଜ୍କୁ ଯିବେ। ଏଇଟା ବୁଝିପାରିଲେ, କାଟିଦେଲେ ଆକୁ। ପେଜେସ୍କୁ ଯିବେ, ଲୋଡ଼ ହେଉଛି। ଦୁଇଟା ଜାଗାରେ ଇନଷ୍ଟ୍ରକ୍ସନ୍ଟା ପଏଣ୍ଟଟା ଦିଆହେଇଛି, ଜାଣିଥାନ୍ତୁ। ଦୁଇଟା ପେଜ୍ରେ, ଗୋଟେ ଆର୍ନ ପଏଣ୍ଟ ପେଜ୍ରେ ଦିଆହେଇଛି, ଆଉ ଗୋଟେ ରିୱାର୍ଡ଼ ଡାସବୋର୍ଡ଼ ପେଜ୍ରେ ଦିଆହେଇଛି। ଏଇ ପେଜ୍ ବାବଦରେ ମୁଁ ଆପଣଙ୍କୁ କିଛି ଟାଇମ୍ ପରେ କହିବି। ଏବେ ଦେଖାଉଛି ଖାଲି, ଏଇ ଦୁଇଟା ପେଜ୍ରେ ଦିଆହେଇଛି, ସେମ୍ ସେମ୍ ଏକା। ଓକେ, ସୋ ଆପଣ ଯଦି ଏଇ ଟେଷ୍ଟକୁ ରିଏଲି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପେଜ୍କୁ ଯିବେ, ତାପରେ ଖୋଲିବେ ସେଇ ପେଜ୍କୁ। ଆର୍ନ ପଏଣ୍ଟ ପେଜ୍ଟା ଯେଉଁଟା ଲେଖା ହେଇଛି ନା, ଏଇ ପେଜ୍ଟା ଯେଉଁଟା, ସେଇ ଯେଉଁ ଆପଣ ଯେଉଁ ଭାଇରାଲ୍ ପେଜ୍ର ଲିଙ୍କ ନାଁଟା ବି ସେମ୍ଟା। ଓକେ, ଏଇ ଦୁଇଟା ଖାଲି ସେମ୍ ସେମ୍, ଖାଲି ଆ ନାଁଟି ଏମିତି ଲେଖା ହେଇଛି, ଏମିତି ସିଷ୍ଟମ୍ରେ ତିଆରି କରାଯାଏ। ସୋ ଆର୍ନ ପଏଣ୍ଟ ପେଜ୍ ହେଉଛି ଆକ୍ଚୁଆଲି ଏଇଟା। ଓକେ, ସିମ୍ପଲି ଆପଣ ଏଡ଼ିଟ୍ ୱିଥ୍ ଏଲିମେଣ୍ଟର ସେ ପେଜ୍କୁ ଖୋଲିବେ, ପେଜ୍କୁ ଖୋଲିବେ, ଖୋଲୁଛି, ୱେଟ୍ କରିବେ ଟିକେ, ଏଇଟା ଗୋଟେ ମିନିଟ୍ ଲାଗିପାରେ ବି। ଏଇ ପେଜ୍କୁ ଖୋଲିବେ, ତାପରେ ଆଉ ଗୋଟେ ପେଜ୍ ଆପଣ ଦେଖାଉଛି, ସେ ଯେଉଁ କହିଥିଲେ ନା ରିୱାର୍ଡ଼ ଡାସବୋର୍ଡ଼, ଓକେ, ସେଇ ପେଜ୍ରୁ ଆପଣ ବି ଖୋଲିପାରିବେ। ଦେଖନ୍ତୁ, ଏଇଟା ରିୱାର୍ଡ଼, ତା ତଳେ ରିୱାର୍ଡ଼ ଡାସବୋର୍ଡ଼ ଅଛି, ତାକୁ ବି ସେ ଏଡ଼ିଟ୍ ଏଲିମେଣ୍ଟରେ ଖୋଲିବେ। ଓକେ, ଏଇଟା ଲୋଡ଼ ହେଉଛି। ମୁଁ ପ୍ରଥମେ ଏଇ ପେଜ୍ଟା ଲୋଡ଼ ହେଉଛି, ଟିକେ ୱେଟ୍ କରନ୍ତୁ। ଟିକେ ଜଷ୍ଟ ୱେଟ୍ କରନ୍ତୁ, ଲୋଡ଼ ହେଉଛି, ଗୋଟେ ମିନିଟ୍ 2 ମିନିଟ୍ ବି ଲାଗିପାରେ। ଓକେ, ଏଇଟା କ'ଣ ଗୋଟେ ଡିଜାଇନ୍ ସଫ୍ଟୱେର୍ ଖୋଲିଗଲା, ଗୋଟେ ଡିଜାଇନ୍ ସଫ୍ଟୱେର୍ ଲାଗିଛି ନା, ସେଇ ପେଜ୍ଟା ଲୋଡ଼ ହେଉଛି, ଏଇଟା ଟାଇମ୍ ଲାଗେ ଖୋଲିବା ପାଇଁ। ଓକେ, ଦେଖନ୍ତୁ, ଏଇଟା ପେଜ୍ଟା ମୁଁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ସେଟଅପ୍ କରିବାଟା। ମୁଁ ଏବେ ଆପଣ ଦେଖୁଛି ଏଇ ଯେଉଁ ଟେକ୍ସଟ ଏଡ଼ିଟ୍ କରିବାଟା। ଦେଖନ୍ତୁ, ଏଇଟା ଏଇ ଅପସନ୍କୁ ଆସିବେ, ସିମ୍ପଲି ଏଇଠି କ୍ଲିକ୍ କରିବେ, ଏଇଠି କଣ୍ଟେଣ୍ଟ ଲେଖା ହେଇଛି, କଣ୍ଟେଣ୍ଟରେ କ୍ଲିକ୍ କରିବେ। ଏ ସବୁ ଏଇଟା ଚାରିଟା ଅଛି ନା, ଏମିତି ଚାରିଟା ଅଛି, ସବୁ ଚାରିଟା। What is cashback point ଲେଖା ହେଇଛି, ଏ ଲେଖା ହେଇଛି "Cashback point is reward program exclusive for our customer." ଏଠି ଆପଣ ଓଡ଼ିଆ, ହିନ୍ଦୀ, ଯେଉଁ ଲାଙ୍ଗୁଏଜ୍ ସେ ଲାଙ୍ଗୁଏଜ୍ ଲେଖିପାରିବେ, ଯାହା ଇଚ୍ଛା ତାହା ଲେଖିପାରିବେ। ସିମ୍ପଲ୍ ଭାଷା ଲେଖା ହେଇଛି, ମ୍ୟାକ୍ସିମମ୍ ଚେଞ୍ଜ କରିବା ଦରକାର ନାହିଁ। Okay, simply "What is benefit of cashback points?" Okay, ଏଇଟା ଯେଉଁ ୱାର୍ଡ଼ଟା, ଏଇଟା ଏଇଠି ଲେଖା ହେଇଛି। ତୁମେ ଯଦି ଚାହୁଁଛ, ଏ ନିଜ ଷ୍ଟୋରରେ ଡିସକାଉଣ୍ଟ ଦେବାକୁ ଚାହୁଁନ, ତାହେଲେ ଆକୁ କାଟିପାରିବ। ଓକେ, ଆଉ ଯଦି ୱିଡ୍ରଲ୍, ବ୍ୟାଙ୍କ ୱିଡ୍ରଲ୍ ଦେବାକୁ ଚାହୁଁନ, ଆକୁ ବି କାଟିପାରିବ। ଓକେ, ସୋ ଏଇଟା ଦିଆହେଇଛି। ପୁଣି ଏଇଟା ଥାର୍ଡ଼ଟା, how to earn cashback point ଯେଉଁ ଦେଖିଥିଲି, ସବୁ ଲେଖା ହେଇଛି। ଯେଉଁଟା ଆପଣ ଚାହୁଁନ, ସେଇଟା କାଟି ବି ପାରିବେ। ଓକେ, ପୁଣି ତାପରେ how to redeem your cashback point ଯେଉଁଟା, ଏଇଟା ବି ଲେଖା ହେଇଛି କେମିତି ରିଡ଼ିମ୍ କରିପାରିବ। ଦୁଇଟା ଅପସନ୍ ଦିଆହେଇଛି, ଗୋଟେ ହେଉଛି ତୁମ ସପିଂ କଲା ଟାଇମ୍ରେ ଡିସକାଉଣ୍ଟ ପାଇପାରିବ, ଆଉ ଗୋଟେ ହେଉଛି ତୁମେ ୱିଡ୍ର ପଏଣ୍ଟ ବି ପାଇପାରିବ। ଓକେ, ଏଇଟା ଦିଆହେଇଛି। ତୁମେ ଯେଉଁଟା କ୍ୟାନସେଲ୍ କରୁଛ, ସେଇଟା ହାତରୁ କାଟି ବି ପାରିବ। ସେମିତି ଦେଖ, ଆଉ ଗୋଟେ ଆର ୱିଡ୍ର ପଏଣ୍ଟ ଯେଉଁ ଏଇ ପେଜ୍ଟା ଖୋଲିଥିଲି ନା, ରିୱାର୍ଡ଼ ଡାସବୋର୍ଡ଼, ସେଇଟା ବି ଖୋଲିଗଲା ଏଇନା। ତା ଦେହରେ ବି ସେମ୍ ଅଛି। ଯଦି ଆପଣ କିଛି ଏଡ଼ିଟ୍ କରିବେ ଆଥିରେ ନା, ଏଡ଼ିଟ୍ କରିବେ, ତାହେଲେ ସେମ୍ ଜିନିଷଟା ଆଥିରେ ବି କରିବେ। ସେମିତି ଏଠି କ୍ଲିକ୍ କରିବେ, ଯାହା ଯାହା ଏଡ଼ିଟ୍ କରିବେ, ତାକୁ ଏଠି କପି ପେଷ୍ଟ କରିଦେବେ। ଓକେ, ସୋ I guess ଆପଣ ବୁଝିପାରିଥିବେ ନା କି କେମିତି ଏଇଟା ବୁଝିପାରିଥିବେ, give clear instruction to your customer, ନିଜ କଷ୍ଟମରକୁ ଯେଉଁ ଇନଷ୍ଟ୍ରକ୍ସନ୍ ଦେବେ ୱେବସାଇଟ୍ ନା, ସେଇ ଇନଷ୍ଟ୍ରକ୍ସନ୍କୁ କେମିତି ଏଡ଼ିଟ୍ କରିବେ ବୁଝିପାରିଥିବେ। ଓକେ, ଏଇ ଦୁଇଟା ବୁଝିଲେ, ପଏଣ୍ଟ ବୁଝିଲେ, ଇନଷ୍ଟ୍ରକ୍ସନ୍ ବୁଝିଲେ। ଏବେ ଆପଣ ଦେଖୁଛି, ଏବେ ଆପଣ ଏବେ ଜାଣିପାରିଲେ କି କ୍ୟାସବ୍ୟାକ୍ ପଏଣ୍ଟ ସେଟଅପ୍ କରିବାଟା ଜାଣିପାରିଲେ, ଆଉ କଷ୍ଟମରକୁ ୱେବସାଇଟ୍ରେ ଇନଷ୍ଟ୍ରକ୍ସନ୍ ଦେବାଟା ଜାଣିପାରିଲେ। ଏବେ ରହିଲା ସେଇ ଯେଉଁ କ୍ୟାସବ୍ୟାକ୍ ପଏଣ୍ଟ ଗୋଟେ କଷ୍ଟମର କମେଇବ ନା, ସେ ପଏଣ୍ଟକୁ କେମିତି ୟୁଜ୍ କରିବ। ଓକେ, ସେ ଜଣେ କିଛିଟା ପାଇଁ ତ ସେ କ୍ୟାସବ୍ୟାକ୍ ପଏଣ୍ଟ କମାଇବାକୁ ଚାହିଁବ ନା। ସୋ ତାର ଦୁଇଟା ୟୁଜେସ୍ ଅଛି। ଗୋଟେ ହେଉଛି ସିମ୍ପଲି ବ୍ୟାଙ୍କ ୱିଡ୍ରାଲ୍, ମାନେ ଆପଣ କଷ୍ଟମର କହିବେ କି ଆପଣ କ୍ୟାସବ୍ୟାକ୍ ପଏଣ୍ଟ କମାନ୍ତୁ, ଆମ ବିଜନେସକୁ ଭାଇରାଲ କରନ୍ତୁ, ସପିଂ କରନ୍ତୁ, ଯାହା ବି କ୍ୟାସବ୍ୟାକ୍ ପଡ଼ିବ ତାକୁ ଆମେ ଟଙ୍କା ହିସାବରେ ତୁମକୁ ଦେଇଦେବୁ। ବୁଝିପାରିଲେ ତ ପଏଣ୍ଟଟା? ମାନେ ସପୋଜ ଗୋଟେ କଷ୍ଟମର ଯଦି ସେୟାର ଫେୟାର କରିକି, ସପିଂ କରିକି, ଭାଇରାଲ କରିକି ଯଦି ପାଇଲା 1000ଟା କ୍ୟାସବ୍ୟାକ୍ ପଏଣ୍ଟ, ତ ଆପଣ ତାକୁ କହିଲେ କି ତୋତେ ମୁଁ ସେଇ 1000 କ୍ୟାସବ୍ୟାକ୍ ପଏଣ୍ଟକୁ ଟଙ୍କାରେ କନଭର୍ଟ କରି ଦେଇଦେବି। ସୋ ଯଦି ଆପଣ ଏଇ ସିଷ୍ଟମକୁ ଆପଣଙ୍କ ବିଜନେସରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଜିନିଷ, ଏଇ ଭିଡ଼ିଓଟା ଏଇ ଦେଖନ୍ତୁ ଏଇନା, ଯାହା ଶିଖିବା କହିବାକୁ ଯାଉଛି ଆପଣଙ୍କୁ।
ଓକେ, ଆପଣ ଚାହିଁଲେ ଏଇଟା କ୍ୟାନସେଲ୍ ବି କରିବେ। ଆପଣ ଚାହିଁଲେ ଦେବାକୁ ଚାହୁଁଥିଲେ ଏଇଟା ବି କ୍ୟାନସେଲ୍ ବି କରିପାରିବେ। ମୁଁ ସପୋଜ୍ ଆପଣ ଦେବାକୁ ଚାହୁଁଛନ୍ତି, କିଛିଟା ଆମର ମ୍ୟାକ୍ସିମମ୍ କଷ୍ଟମର ୟୁଜ୍ ବି କରନ୍ତି ଏଇ ଯେଉଁ ବ୍ୟାଙ୍କ ୱିଡ୍ରାଲ୍ ସିଷ୍ଟମ୍ ବାଲା, ହେଲେ ତାହେଲେ ଯଦି ଆପଣ କରିବାକୁ ଚାହେଁ, ତାହେଲେ ଏଇ ଦେଖନ୍ତୁ, ଏବେ ଆପଣ ଇନଷ୍ଟ୍ରକ୍ସନଟା ଦେଉଛି ଆପଣଙ୍କୁ। ଓକେ, ସୋ ଏଇଟା କାଟିଦେଲି, ଏଇଟା ଯେଉଁ ଦେଖିଲି ଏଇଟା କାଟିଦେଲି, ଏଇଟା କାଟିଦେଲି। ଓକେ, ଓ ମୁଁ ଆପଣ ଦେଖୁଛି ଏଇନା manage bank withdrawal rules. ତ ପ୍ରଥମେ କେଉଁଠି ଯିବେ କହିବି? ପ୍ରଥମେ ଆପଣ ଯିବେ ଏଇ ଯେଉଁ ଏଇ ମାଇକ୍ରେଟ୍ ଲେଖା ହେଇଛି ନା, ସେଇ ଡ୍ୟାସବୋର୍ଡ଼ର ମାଇକ୍ରେଟ୍ ଯିବେ, ସେ ସାଇଡ଼୍ରୁ ସେଇଠି କ୍ୟାସ୍ କ୍ରେଡ୍ ଗେଟୱେ ଅଛି ଏଇଟା। ଓକେ, ଏଇଠି କ୍ଲିକ୍ କରିବେ। ଏଇ ଦୁଇଟା ଆପଣ ୟୁଜ୍ ହେବ, କ୍ୟାସ୍ କ୍ରେଡ୍ ଗେଟୱେ ଆଉ କ୍ୟାସ୍ କ୍ରେଡ୍ ୱିଡ୍ରାଲ୍। ଓକେ, ଏ କ୍ୟାସ୍ କ୍ରେଡ୍ ୱିଡ୍ରାଲ୍ ଗଲେ ଏଇଠି ବ୍ୟାଙ୍କ ଟ୍ରାନ୍ସଫର୍, ଏଇଠି କ୍ଲିକ୍ କଲେ ଏଇଠି ଲେଖା ହେଇଛି ମିନିମମ୍ ପଏଣ୍ଟ, ମାନେ ଜଣେ ଦେଖ ଏଇଟା ଏଇ ତିନିଟା ଅପସନ୍ ଦେଖନ୍ତୁ ଏଇନା। ଓକେ, ଫାର୍ଷ୍ଟ ଏଇଠି ଦେଖୁଛି ମୁଁ ଆପଣଙ୍କୁ ଏକ୍ସଚେଞ୍ଜ ରେଟ୍, ମାନେ ଗୋଟେ କ୍ୟାସବ୍ୟାକ୍ ପଏଣ୍ଟର ଭ୍ୟାଲ୍ୟୁ କେତେ ହେବ। ଏଇଠି ଏମିତି 0.1 INR ମାନେ ଟଙ୍କା, 0.1 ଟଙ୍କା ଦେଇଛି, ମାନେ ଗୋଟେ କ୍ୟାସବ୍ୟାକ୍ ପଏଣ୍ଟ ହେଉଛି 0.1 ଟଙ୍କା, ମାନେ 10 ପଇସା। ଓକେ, ବୁଝିପାରିଲେ ନା? ଏଇଟା ଆପଣ ଯଦି 20 ପଇସା କରିବାକୁ ଚାହୁଁଛନ୍ତି, ଏଠି 0.2 ଲେଖିବେ, 30 ପଇସା 0.3 ଲେଖିବେ। ମୁଁ ଏଠି 10 ପଇସା କରିଛି। ଓକେ, ଯଦି ଆପଣ 5 ପଇସା କରିବାକୁ ଚାହୁଁଛନ୍ତି, 0.01 ଲେଖିବେ, 0 ସରି 0.05 ଲେଖିବେ। ବୁଝିପାରିଲେ ତ ନା? ଓକେ, ସୋ ଯେତେ ଯେତେ ପଇସା ଦେବ ଯେ ସେ ଗୋଟେ ପଏଣ୍ଟକୁ ପଇସାରେ କରନ୍ତୁ, ଟଙ୍କାଟେ କରିବା ଦରକାର। ଯଦି ଆପଣ ଟଙ୍କାଟେ ଗୋଟେ ପଏଣ୍ଟ ଗୋଟେ ଟଙ୍କା ଦେବ ଯଦି ଗୋଟେ INR ବି ଲେଖିପାରିବେ ନା। ଓକେ, ଏଠି ମୁଁ 10 ପଇସା ହିସାବରେ ଆପଣଙ୍କୁ ବୁଝାଉଛି। ସୋ ମିନିମମ୍ ପଏଣ୍ଟସ୍ ୱିଡ୍ରାଲ୍, ଜଣେ ଯଦି ୱିଡ୍ର କରି ଆପ୍ଲାଏ କରିବ, ସେ ମିନିମମ୍ କେତେ ଟଙ୍କା, କେତେଟା ପଏଣ୍ଟକୁ ୱିଡ୍ର ପାଇଁ ଆପ୍ଲାଏ କରିପାରିବ। ଏଠି ମିନିମମ୍ 100 ଲେଖିଛି। 100 ହେଉଛି ମାନେ 100 ଗୁଣନ ଦେଖିବା, 100 ଗୁଣନ 10 ପଇସା ମାନେ 10 ଟଙ୍କା। ଜଣେ ମିନିମମ୍ 10 ଟଙ୍କା ୱିଡ୍ର କରିପାରିବ। ଆଉ ହେଲା ତାକୁ ବଢ଼େଇ ପାରିବେ, ଜଣେ କହିବେ ମିନିମମ୍ 1000 କରିଦେବେ, ମାନେ 100 ଟଙ୍କା ହେଇଯିବ। ବୁଝିପାରିଲେ? ସେମିତି ମ୍ୟାକ୍ସିମମ୍ ପଏଣ୍ଟ ୱିଡ୍ରଲ୍ 1000 କରିଛି, ମାନେ ମ୍ୟାକ୍ସିମମ୍ 1000 ମାନେ ହେଉଛି 1000 ହେଉଛି 100 ଗୁଣନ 0.1, 100 ଟଙ୍କା, ମ୍ୟାକ୍ସିମମ୍ 100 ଟଙ୍କା। 100 ଟଙ୍କା ଅଧିକା ୱିଡ୍ରଲ୍ ଦେଇପାରିବେନି। ବୁଝିପାରିଲେ ତ? ଲିମିଟ୍ ଆପଣଙ୍କ ପାଖରେ ପାୱାର ଅଛି, ଆପଣ କେତେ ମିନିମମ୍ କେତେ ମ୍ୟାକ୍ସିମମ୍ ଲିମିଟ୍ଟା ଆପଣ ନିଜେ ସେଟଅପ୍ କରିପାରିବେ। ସୋ ଏଇଠି ଆପଣ ସେଟଅପ୍ କରିବେ। ଯଦି ଆପଣ ଏଇ ବ୍ୟାଙ୍କ ୱିଡ୍ରାଲ୍ ସିଷ୍ଟମକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସିଷ୍ଟମଟା ଆପଣ ୟୁଜ୍ କରିପାରିବେ। କେତେ କନଭର୍ସନ୍ ରେଟ୍ ଦେବେ, କେତେ ଟଙ୍କା ଗୋଟେ ପଏଣ୍ଟର ଭ୍ୟାଲ୍ୟୁ କେତେ, ମିନିମମ୍ କେତେ ଆଉ ମ୍ୟାକ୍ସିମମ୍ କେତେ। ଓକେ, ଏବେ ଆପଣଙ୍କ କାମ ସରିଗଲା। ଏବେ କଷ୍ଟମର କାମ। କଷ୍ଟମର ୱିଡ୍ର କେମିତି କରିବ? ସିମ୍ପଲି ଏଇ ଯେଉଁ ୱିଡ୍ରଲ୍ ପଏଣ୍ଟ ଦେଖାଏ ଏଇ ପେଜ୍, ଓକେ, ଏ ୱିଡ୍ରଲ୍ ପଏଣ୍ଟରେ କଷ୍ଟମର ଆସିକି କ୍ଲିକ୍ କରିବ। ଯଦି ଆପଣ ଏଇ ଅପସନ୍ ଦେବାକୁ ଚାହୁଁଛନ୍ତି, ଓକେ, ଆଉ ଯଦି ଆପଣ ଏଇ ଅପସନ୍ ଦେବାକୁ ଚାହୁଁଥିଲେ ଏଇ ପେଜ୍କୁ ଏଇଠୁ କାଟିଦେବେ। ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ଏଇ ଅପସନ୍କୁ ଏଇଠୁ କାଟିଦେବୁ। ଓକେ, ସୋ ଏଇ ୱିଡ୍ରଲ୍ ପଏଣ୍ଟ ଗୋଟେ କଷ୍ଟମର କ୍ଲିକ୍ କରିବ, ତାପରେ ସେ ଏଇଠି ଲେଖିବ। ଏଇଠି ଦେଖ, ଏଇଠି ଲେଖା ହେଇଛି ନା, ସେଇଠି ମିନିମମ୍ ପଏଣ୍ଟ 100 ସେଟଅପ୍ କରାହେଇଛି। ସୋ ସେ ପ୍ରଥମେ କଷ୍ଟମରଟା ନିଜର ଏଠି ପେମେଣ୍ଟରେ ନିଜର ସବୁ ଦେବ, ଆକାଉଣ୍ଟ ଡିଟେଲ୍ ଦେବ। ଓକେ, ନିଜର ଆକାଉଣ୍ଟ ଡିଟେଲ୍ ଦେବ। ଏଇଟା ନାଁ କ'ଣ, ନମ୍ବର କ'ଣ, IFSC code, ନମ୍ବରଟା ତା ଡିଟେଲଟା ମାଗିବେ ହେଲେ। ତାପରେ ତା ଯଦି ଲିମିଟ୍ ଥିବ, 100 କରାହେଇଛି ନା, ଓକେ, ଏଇଠି କଷ୍ଟମର ଟାଇପ୍ କରିବ ମୁଇଁ 150ଟା ପଏଣ୍ଟ କି 160 ପଏଣ୍ଟ, 160 ପଏଣ୍ଟ କି 170, ସେ ଯେତେ ଇଚ୍ଛା ନା ସେ ଲେଖିବ। ଏଇଠି ତା ନିଜ ଭ୍ୟାଲ୍ୟୁ ଅନୁଯାୟୀ ସେ ଲେଖିବ ପଏଣ୍ଟ। ତାପରେ ସବମିଟ୍ ରିକ୍ୱେଷ୍ଟ କରିବ। ସବମିଟ୍ ରିକ୍ୱେଷ୍ଟ କରିସାରିଲା ପରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଓକେ, ଆପଣ ଏଇ ଅପସନ୍କୁ ତାପରେ ଯିବେ। ଯେତେ କଷ୍ଟମର ଏଇଠି ସବମିଟ୍ କରିବେ ନା, ଓକେ, ସେଇଠି ସେ ଏଇଠି ଆପଣ ପହଞ୍ଚିଯିବେ। ଏଇ ଅପସନ୍ କ୍ୟାସ୍ କ୍ରେଡ୍ ୱିଡ୍ରାଲ୍, ଏଇଠି ଆପଣ କ୍ଲିକ୍ କରିବେ। ଓକେ, ଏଇଟା ମୁଁ ଆପଣ ଆଉଥରେ କହୁଛି, ମୁଁ ଏଇଟା ଡାଇରେକ୍ଟ କ୍ଲିକ୍ କରିଦେଲି। ଏଇଠି ଅପସନ୍ ଯାଇ ଆପଣ କ୍ଲିକ୍ କରିବେ, ଏଇଠି ରିକ୍ୱେଷ୍ଟଟା ଆସିଯାଇଥିବ, ଆସିଥିବ। ଏଇଟା ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି କିଛି ଟାଇମ୍ ପୂର୍ବରୁ, ସେ ରିକ୍ୱେଷ୍ଟଟା ଏଇଠି ଆସିଛି। ସୋ ଆପଣ ସେ ରିକ୍ୱେଷ୍ଟକୁ ପୁଣି ଖୋଲିବେ। ସପୋଜ ଯେଉଁ କଷ୍ଟମର ଏଠି ଯେତେ ବି ରିକ୍ୱେଷ୍ଟ କରିବେ ପେଜ୍ ଆସିକି ନା, ସୋ ଏଇଠି ଆପଣ ସବୁ ଡିଟେଲ୍ ପାଇଯିବେ। ଏଇ ଏରିଆରେ ନା କେସ୍ ଏଇ ୱିଡ୍ରାଲ୍ ଏରିଆରେ ପୁରାପୁରି ଡିଟେଲଟା ଆପଣ ତାକୁ ପାଇଯାଇଥିବେ। ଓକେ, ସୋ ଆପଣ ପ୍ରତି ଯେତେ ଆସିଥିବେ ସବୁ ଏଠି ଖୋଲିବେ। ଓକେ, ଖୋଲିଲା, ତାପରେ ସେ ପାଇଯିବେ ସେ କଷ୍ଟମର ନାଁ, ଆକାଉଣ୍ଟ ନମ୍ବର ପାଇଯିବେ। ଆପଣ UPIରେ ପେମେଣ୍ଟ କରିପାରନ୍ତି, ବ୍ୟାଙ୍କ ଟ୍ରାନ୍ସଫର୍ ପେମେଣ୍ଟ, ଯାହା ପେମେଣ୍ଟ UPIରେ ଇଜି ହେବ ପେମେଣ୍ଟ କରିବା ପାଇଁ। ଓକେ, ତାପରେ ଯଦି ଆପଣ ଚାହିଁଲେ ଏପ୍ରୁଭ୍ କରିପାରିବେ, ପେଣ୍ଡିଂ କରିପାରିବେ, କ୍ୟାନସେଲ୍ କରିପାରିବେ, ସବୁ ଏଠି କରିପାରିବେ। ବୁଝିପାରିଲେ? ଚାହିଁଲେ ଡିଲିଟ୍ ବି କରିପାରିବେ। ଓକେ, ବୁଝିପାରିଲେ? ଏଇଟା ଗୋଟେ ଟେଷ୍ଟ କରିଥିଲି କିଛି ଟାଇମ୍ ପୂର୍ବରୁ। ଓକେ, 500ଟା କ୍ୟାସବ୍ୟାକ୍ ପଏଣ୍ଟ ହିସାବରେ 50 ଟଙ୍କା ହେଇଥିଲା। ଓକେ, ଏଇ ସିଷ୍ଟମଟା ଅଛି ୟୁବିଡ଼ିରେ। ଏବେ ଏଇ ସିଷ୍ଟମ୍ ଆପଣ ବୁଝିପାରିଲେ। ସିଷ୍ଟମଟା ଆପଣ ଡାଇରେକ୍ଟ ଯଦି ଡାଇରେକ୍ଟ ଏଇଠୁ ସେଟଅପ୍ କରିବେ, କ୍ୟାସ୍ କ୍ରେଡିଟ୍ ଗେଟୱେ ଯିବେ, ଏଇଠି ସେଟଅପ୍ କରିବେ, ଆଉ କଷ୍ଟମର ଏଇଠୁ ଆସି ତାକୁ ୱିଡ୍ରାଲ୍ କରିବ। ଓକେ, ଆଉ ଆପଣ ଏଇଠୁ ଏଇ କ୍ୟାସ୍ କ୍ରେଡିଟ୍ ୱିଡ୍ରାଲ୍ ଜାଗାରେ ଆପଣ ତାକୁ ମ୍ୟାନେଜ୍ କରିପାରିବେ। ସୋ ଏବେ ଆପଣ ବୁଝିପାରିଥିବେ, ମ୍ୟାନେଜ୍ ବ୍ୟାଙ୍କ ୱିଡ୍ରାଲ୍ସ ବୁଝିପାରିଥିବେ। ଓକେ, ଏବେ ଲାଷ୍ଟ ଏଇଟା ହେଉଛି ମ୍ୟାକ୍ସିମମ୍ କଷ୍ଟମର, ଆମର କ୍ଲାଏଣ୍ଟ, ଯେତେ ଆମର କ୍ଲାଏଣ୍ଟ ଅଛନ୍ତି ୟୁବିଡ଼ିର, ସମସ୍ତେ ଏଇ ଫିଚରକୁ ଯେମିତି ୟୁଜ୍ କରନ୍ତି, ମ୍ୟାନେଜ୍ ଡିସକାଉଣ୍ଟ ରୁଲ୍ସ। ଓକେ, ଏବେ ଆପଣଙ୍କୁ ଶିଖଉଛି ଏଇଟା କହିନି। ଏବେ ଆପଣ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିଦେବେ। ୱୁକମର୍ସକୁ ଯିବେ, ଏଇ ସେଟିଂକୁ ଆସିବେ, ସେଟିଂକୁ ଖୋଲିବେ। ମୁଁ ଆଗ କାଟି ଦେଉଛି ଏଇନା। ସେଟିଂକୁ ଖୋଲିବେ, ଲୋଡ଼ ହେଉଛି।
ଖୋଲିଲା। ତାପରେ ଏଇ ଯେଉଁ ମାଇଗ୍ରେଟ୍ ଲେଖା ହେଇଛି ଅପସନ୍ ନା, ଏ ମାଇଗ୍ରେଟ୍ ଅପସନ୍କୁ ଯିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବୁଝେଇବି ଯେ ଆପଣ ଆରାମସେ ବୁଝିପାରିବେ ନା। ମାଇଗ୍ରେଟ୍ ଅପସନ୍ ଯିବେ, ତାପରେ ଏଇ ଯେଉଁ ପାର୍ସିଆଲ୍ ପେମେଣ୍ଟ ଲେଖା ହେଇଛି ନା, ଏ ପାର୍ସିଆଲ୍ ପେମେଣ୍ଟ ଅପସନ୍କୁ ଯିବେ, କ୍ଲିକ୍ କରିବେ ସେଇଠି। ତାପରେ ଏବେ ଦେଖନ୍ତୁ, ଏ ଆପଣ ସିମ୍ପଲ୍ କିଛି ଏଡ଼ିଟ୍ କରିବେ। ସେଇ ଏକ୍ସଚେଞ୍ଜ ରେଟ୍ ଗୋଟେ ପଏଣ୍ଟ ପିଛା କେତେ, 0.1 ଦେଇଛି ମାନେ 10 ପଇସା, 0.2 ମାନେ ହେଉଛି 20 ପଇସା। ସେ ଏଇ ଏକ୍ସଚେଞ୍ଜ ପଏଣ୍ଟକୁ ଜଷ୍ଟ ଏଡ଼ିଟ୍ କରିବ। ଓକେ, ଆଉ ଗୋଟେ ଦେଖନ୍ତୁ ମିନିମମ୍, ଏଇ ଯେଉଁ ମିନିମମ୍ ଆଉ ମ୍ୟାକ୍ସିମମ୍, ଏଇ ଦୁଇଟା ଅପସନ୍। ମିନିମମ୍ରେ କ'ଣ ଲେଖା ହେଇଛି ପଢ଼ନ୍ତୁ, the minimum amount of points user must pay you zero disable allow check out without any point system. ମାନେ ମିନିମମ୍ କେତେ ଜଣେ ପଏଣ୍ଟ ଖର୍ଚ୍ଚ କରିପାରିବ, 10 ପଏଣ୍ଟ ଦିଆହେଇଛି, ମାନେ 10 ପଏଣ୍ଟ ମାନେ ହେଉଛି ଟଙ୍କାଟେ ହେବ, ଏଇ ଯେଉଁ 10 ପଇସା ହିସାବରେ ଟଙ୍କାଟେ ହେବ ନା। ସୋ ମିନିମମ୍ କେତେ ଆପଣ ଡିସକାଉଣ୍ଟ ଜଣେ ଆପ୍ଲାଏ କରିବେ, ଜଣଙ୍କ ଯଦି ପଏଣ୍ଟ କିଛି ନଥିବ ସେଇଟା ଆପ୍ଲାଏ କରିପାରିବନି। ଓକେ, ସୋ ମିନିମମ୍ 10 ପଏଣ୍ଟ, 20 ପଏଣ୍ଟ, 30 ପଏଣ୍ଟ ନିଜ ସେଟଅପ୍ କରିବେ। 10 ପଏଣ୍ଟଟା ଅଛି ଡିଫଲ୍ଟ, ତାକୁ ଭାବନ୍ତୁ 10 ପଏଣ୍ଟ, ଆଉ କିଛି ଚେଞ୍ଜ ବେଶୀ କରିବା ଦରକାର ନାହିଁ। ଆଉ ଗୋଟେ ମ୍ୟାକ୍ସିମମ୍, ଏଇଟା ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମାନେ ଜଣେ ନିଜ ପଏଣ୍ଟର କେତେ ପରସେଣ୍ଟ ମ୍ୟାକ୍ସ, ମାନେ ପଏଣ୍ଟ ନାହିଁ, ଭୁଲ କହିଲି, ଜଣେ ନିଜ ଯେଉଁଟା ଲେଖାଯିବ the maximum percentage of the cart total user can pay using points, ମାନେ ହେଉଛି ଜଣେ ସପୋଜ ଗୋଟେ କଷ୍ଟମର 1000 ଟଙ୍କାର ନିଜ କାର୍ଟରେ ରଖିଛି, କିଣିବାକୁ ଯାଉଛି, ସେ 1000 ଟଙ୍କାର କେତେ ପରସେଣ୍ଟ ଯାଏଁ ତୁମେ ଡିସକାଉଣ୍ଟ ଦେଇପାରିବ, ଏ ବୁଝିପାରିଲ? ସପୋଜ 1000 ଟଙ୍କାରେ ତୁମେ ଚାହୁଁଛ 10, ସେଇ 1000 ଟଙ୍କାର ଜଣଙ୍କ ପାଖରେ ବହୁତ କ୍ୟାସବ୍ୟାକ୍ ପଏଣ୍ଟ ଅଛି, ଯଦି ସବୁ ଯଦି ଖର୍ଚ୍ଚ କରିଦେବ ତାହେଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ ନା। ସୋ ଆପଣ ତ ଏଇଠି ଲିମିଟ୍ କରିପାରିବେ, ବୁଝିପାରିଲେ ତ? ସୋ ଆପଣ ଯଦି ଚାହୁଁଛନ୍ତି ସେ 1000 ଟଙ୍କାର ଯଦି ସପୋଜ 10% 100 ଟଙ୍କା, ସୋ ତୁମେ 100 ଟଙ୍କା ଯଦି ତାଙ୍କୁ ହାଇଏଷ୍ଟ ତା ପଏଣ୍ଟ ଡିସକାଉଣ୍ଟ ଦେଉଛ, ଏଇଠି 10% ଲେଖିବ। ଏଠି ଯଦି 5, ବୁଝିପାରିଲେ ତ? ସପୋଜ ଏକ୍ଜାମ୍ପଲ୍ କହୁଛି, ସପୋଜ ଗୋଟେ କଷ୍ଟମରଟା ତା କାର୍ଟରେ ରଖିଛି 1000 ଟଙ୍କାର ସାମାନଟା, ଓକେ, 1000 ଟଙ୍କା ସାମାନ କିଣିବାକୁ ଚାହୁଁଛି, ସେ 1000 ଟଙ୍କାର 10% ହେଉଛି 100 ଟଙ୍କା, 100 ଟଙ୍କା ନା। ତ ତୁମେ ଯଦି ଏଇଠି ଯଦି ମ୍ୟାକ୍ସିମମ୍ 10% ଲେଖିଛ, ଆଉ ଗୋଟେ କଷ୍ଟମର ବହୁତଟେ ପଏଣ୍ଟ ଅଛି, ସେ ସବୁ ପଏଣ୍ଟ ଯଦି ଏକ୍ସଚେଞ୍ଜ କରିଦେଲା ଆଉ ଯଦି 100 ଟଙ୍କା ପାଇଗଲା, ତାହେଲେ ସେ 100 ଟଙ୍କା ହାଇଏଷ୍ଟ ଡିସକାଉଣ୍ଟ ପାଇପାରିବ। ଏବେ କିଛିଟା ବୁଝିପାରିଥିବେ। ଓକେ, ସୋ ଆପଣ ଆଉ ଟିକେ, ଆଉ କିଛି ଟାଇମ୍ ରୁହନ୍ତୁ, ଆଉ ନେକ୍ସଟ ଏକ୍ଜାମ୍ପଲ୍ ଆପଣଙ୍କୁ ଆଉ ଥରେ ଭଲସେ କ୍ଲିୟର କରିଦେବି। ଏଇଟା ଖାଲି ଜାଣନ୍ତୁ କେତେ ଗୋଟେ ଜଣେ କଷ୍ଟମର ଯେତେ ଟଙ୍କା କିଣିବାକୁ ଯାଉଛି ତାର କେତେ ପରସେଣ୍ଟ ଯାଏ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେଇପାରୁଛ। ଚାଲ ତୁମକୁ ପୁରା ଲାଇଭ୍ ଏକ୍ଜାମ୍ପଲ୍ ଏଇଟା ଦେଖାଉଛି। ଏଇଟା ଅପସନ୍ ଜାଣିଥାନ୍ତୁ, WooCommerce ଯିବେ, ସେଟିଂ ଯିବେ, ମାଇଗ୍ରେଟ୍ ଯିବେ, ପାର୍ସଲ ପେମେଣ୍ଟ ଯିବେ। ଓକେ, ଏଇଟା ଆପଣ ଏଇ ଅପସନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଛାଡ଼ି ଦିଅନ୍ତୁ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ଆଉ ବହୁତ ଅପସନ୍ ଅଛି, ସେ ଜାଣିବା ଦରକାର ନାହିଁ, କାରଣ ସବୁ ଡିଫଲ୍ଟ ସେଟଅପ୍ ହେଇକି ଅଛି। ଆପଣ ଯଦି ପଢ଼ି ପଢ଼ିକି ସବୁ ବି ଏଡ଼ିଟ୍ କରିପାରିବେ। ମୁଁ ଏବେ ଏଇ ଯେଉଁ ଡିସକାଉଣ୍ଟଟା ଫ୍ୟୁଚରଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଦେଖାଉଛି। ଓକେ, ସୋ ସପୋଜ ଗୋଟେ କଷ୍ଟମରଟେ, ଓକେ, ଦେଖାଉଛି ଆପଣଙ୍କୁ, ଲଗ୍ଇନ୍ କରିବ ଏଇନା। ସପୋଜ ଗୋଟେ କଷ୍ଟମରଟେ ଖୋଲିଛି ଏଇଟା, ସପୋଜ ଗୋଟେ କଷ୍ଟମରଟେ ଲଗ୍ଇନ୍ କଲା। ସପୋଜ କଷ୍ଟମରଟା ଲଗ୍ଇନ୍ କଲା, ସପୋଜ ସୋ କଷ୍ଟମର ଲଗ୍ଇନ୍ କଲା। ସୋ ଏଇ ଯେଉଁ ଆର୍ନ ପଏଣ୍ଟ ପେଜ୍ ଏଇଟା କଷ୍ଟ ହେଲେ ଏଇ ପେଜ୍ ଖୋଲିଲା। ସୋ ଏଇଠି ଯେତେ ସେ ସେୟାର କରିବ ସେତେ କମି ପଏଣ୍ଟ ପାଇବ। ଦେଖନ୍ତୁ, ସପୋଜ ହ୍ୱାଟ୍ସଆପ୍ରେ ସେୟାର କଲା, ଏଇଟା ଦେଖାଉନି କିଛି କାରଣ ଏଇଠି ଡିମୋରେ ଖୋଲା ହେଇଛି। ଯେତେବେଳେ ଜଣେ ମୋବାଇଲରେ ଖୋଲିବ, ମ୍ୟାକ୍ସିମମ୍ 90% ମୋବାଇଲ ୟୁଜ୍ କରୁଛନ୍ତି, ସେଇଟା ଅପସନ୍ଟା ବାହାରିବ। ଆଉ ଯଦି ଡେସ୍କଟପ୍ରେ ଖୋଲିବ, ଡେସ୍କଟପ୍ ହ୍ୱାଟ୍ସଆପ୍ ଆପ୍ରେ ଖୋଲିବ, ଫେସବୁକ୍ରେ କ୍ଲିକ୍ କରିବ, ଡେସ୍କଟପ୍ର ଫେସବୁକ୍ରେ ବାହାରିବ। ଏଇଟା ଡେସ୍କଟପ୍ କ୍ଲିକ୍ କଲେ ଏଇଠି ଫେସବୁକ୍ ଲଗଇନ୍, ଫେସବୁକ୍ ବାହାରିବ। ଓକେ, ହ୍ୱାଟ୍ସଆପ୍ ତ ଡେସ୍କଟପ୍ ଆପ୍ ଥିଲେ ହିଁ ଖୋଲିବ ନା। ଏସ୍ଏମ୍ଏସ୍ଟା ମୋବାଇଲରେ କାମ ଦେବ, ଟେଲିଗ୍ରାମଟା ବି ମୋବାଇଲରେ କାମ ଦେବ। ଓକେ, ଡେସ୍କଟପ୍ରେ କାମ ଦେବନି ବେଶୀ, କାରଣ ମୋବାଇଲ ଆପ୍ଟା ଏଇଟା। ଫେସବୁକ୍ ମେସେଞ୍ଜରଟା ଡେସ୍କଟପ୍ରେ କାମ ଦେବ, ଆଉ କପି ଲିଙ୍କଟା ସବୁଆଡ଼େ କାମ ଦେଇପାରିବ। ଓକେ, ସେୟାର କଲା, ଓକେ, କ୍ଲିକ୍ କଲେ କମିଶନ ଆସିବ, ଦେଖିବେ ନା ତାକୁ। ଏଇ ଯେଉଁ ଗୋଟେ ଡିମୋ ଖୋଲି କଷ୍ଟମର, ସେଠି କମିଶନ ଆସିବ। ଏଇଟା ମ୍ୟାକ୍ସିମମ୍ ଲିମିଟ୍ ଦେଇଛି, କମିଶନ ଆସିଲାନି। ଓକେ, ଛାଡ଼ନ୍ତୁ, କମିଶନ ଆସିବ ଜାଣିଥାନ୍ତୁ ପ୍ରତିଦି। ଓକେ, ଏବେ ଚାଲନ୍ତୁ ଦେଖିବା ସପିଂ ଦେଖିବେ। ଓକେ, କଷ୍ଟମର ଆସିଲା, ସପ୍କୁ ଆସିଲା। ସପ୍କୁ ଆସିଲା, କଷ୍ଟମର ସପ୍ ଗୋଟେ ପ୍ରଡ଼କ୍ଟକୁ ଚୁଜ୍ କଲା। ଓକେ, ଯେଉଁ ପ୍ରଡ଼କ୍ଟ ଚୁଜ୍ କଲା, ଗୋଟେ ପ୍ରଡ଼କ୍ଟ ଚୁଜ୍ କରୁଛି। ସାଇଜ୍ ଦେଖିଲା, ପ୍ରଡ଼କ୍ଟକୁ କାର୍ଟକୁ ନେଲା। ଓକେ, ଏଇଟା ଆଗରୁ ଗୋଟେ ପ୍ରଡ଼କ୍ଟ ଥିଲା। ଓକେ, ମୁଁ ଭ୍ୟୁ କାର୍ଟକୁ ଯାଉଛି। ଓକେ, ଏଇଟା ଆଗରୁ ଗୋଟେ ଡିମୋରେ ଗୋଟେ ପ୍ରଡ଼କ୍ଟ ଏଡ଼ିଟ୍ କରିଥିଲି, ଦୁଇଟା ପ୍ରଡ଼କ୍ଟ ହେଲା। ସୋ ଦୁଇଟା ପ୍ରଡ଼କ୍ଟ ଏଡ଼ିଟ୍ କେତେ ହେଲା? ଟୋଟାଲ୍ ହେଲା 984 ଟଙ୍କା ହେଲା ପ୍ରଡ଼କ୍ଟଟା। ଓକେ, ସେ ପ୍ରଡ଼କ୍ଟ ହେଲା। ଓକେ, ସେଇଠି ଦେଖନ୍ତୁ ପାର୍ସଲ ପେମେଣ୍ଟ ମୁଁ ହାଏଷ୍ଟ କ'ଣ କରୁଛି, ଏଇ 984ର 10% ଜଣେ ଡିସକାଉଣ୍ଟ ଆପ୍ଲାଏ କରିପାରିବ। ତ 984ର 10% କେତେ ହେଉଛି? 98 ଟଙ୍କା ପାଖାପାଖି ହେଉଛି, 98 ଟଙ୍କା ପାଖାପାଖି ହେଉଛି ନା। ଓକେ, ସୋ ମୋ ପାଖେ 500ଟା ପଏଣ୍ଟ ଅଛି, ଗୋଟେ ପଏଣ୍ଟ 10 ପଇସା। ମୁଁ ହାଏଷ୍ଟ କେତେ ଡିସକାଉଣ୍ଟ ଦେଖିବା। ହାଏଷ୍ଟ 50 ଟଙ୍କା ଡିସକାଉଣ୍ଟ। ଓକେ, 98। ମୋର 500ଟା ପଏଣ୍ଟ ଅଛି ନା, ଯଦି 1000 ପଏଣ୍ଟ ଥାନ୍ତା, 1000 ପଏଣ୍ଟ ଥିଲେ 50, 50, 100, କିନ୍ତୁ 100 ହେଇନଥାନ୍ତା, ହାଏଷ୍ଟ 98 ହେଇଥାନ୍ତା। କାରଣ ମୁଁ ଲିମିଟ୍ କରିଛି ସେଇଠି 10%, ମାନେ ଏଇ କାର୍ଟ ଆମାଉଣ୍ଟର ହାଏଷ୍ଟ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇପାରିବି, ବୁଝିପାରିଲେ? ସୋ ଏଇଠି ମୁଁ 50 ଟଙ୍କା ଡିସକାଉଣ୍ଟ କଲି। ମୁଁ ସବୁ ପଏଣ୍ଟ ୟୁଜ୍ କଲି। ମୁଁ ଚାହିଁଲେ କମ୍ ପଏଣ୍ଟ ୟୁଜ୍ କରିବି। ସବୁ 280 ପଏଣ୍ଟ ୟୁଜ୍ କଲି, ଆପ୍ଲାଏ ଡିସକାଉଣ୍ଟ କଲି। ଦେଖନ୍ତୁ, ଲୋଡ଼ ହେଉଛି। ଦେଖିଲେ, 28 ଟଙ୍କା ଡିସକାଉଣ୍ଟ ହେଇଗଲା, କମିଗଲା ନା? ଏବେ ବୁଝିପାରୁଥିବେ ସିଷ୍ଟମ୍ ତ। ଏବେ I guess ତୁମେ ପୁରାପୁରି ବୁଝିପାରିଥିବ ମୁଁ କ'ଣ କହିବାକୁ ଚାହୁଁଥିଲି। ଓକେ, ତ ଏଇ ଅପସନ୍ ସାହାଯ୍ୟରେ ତୁମେ ସେଟଅପ୍ କରିପାରିବ ଯେଉଁ କେତେ ଜଣେ କଷ୍ଟମର କେତେ ଡିସକାଉଣ୍ଟ ନେଇପାରିବ। ଓକେ, ସୋ ଆପଣ ଏଇ ଭିଡ଼ିଓରେ ପୁରା ବୁଝିପାରିଥିବେ ନା, ପଏଣ୍ଟକୁ ସେଟଅପ୍ କରିବା ବୁଝିପାରିଥିବେ, ଇନଷ୍ଟ୍ରକ୍ସନ୍ କେମିତି କଷ୍ଟମର ଦେବେ ସେଇଟା ବୁଝିପାରିଥିବେ, ବ୍ୟାଙ୍କ ୱିଡ୍ର ଯଦି ଆପଣ ଏଇ ଅପସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତାକୁ କେମିତି ୟୁଜ୍ କରିବେ ବୁଝିପାରିଥିବେ, ଆଉ ମ୍ୟାନେଜ୍ ଡିସକାଉଣ୍ଟ ରୁଲ୍କୁ ବୁଝିପାରିଥିବେ। ଏବେ ବୁଝିପାରିଲେ ତ? ସୋ ଏବେ ଆପଣ ଏଇ ସିଷ୍ଟମ୍ ବୁଝିପାରିଥିବେ। ଏବେ କେମିତି ମ୍ୟାଜିକ୍ଟା କାମ ଦେବ ଦେଖନ୍ତୁ। ଏବେ କଷ୍ଟମର କ'ଣ ହେବ? କଷ୍ଟମର ଯଦି ଆପଣ ଯେତେବେଳେ ଗୋଟେ ନୂଆ କଷ୍ଟମର ଆସିବ, ସେ ପ୍ରଥମେ ଆପଣ ଏଇ ପେଜ୍କୁ ହିଁ ଭାଇରାଲ୍ କରିଥିବେ ନା, ଏଇ ଯେଉଁ ଆର୍ନ ପଏଣ୍ଟ ପେଜ୍ଟା ନା, ଏଇ ପେଜ୍କୁ ହିଁ ଆପଣ ୟୁଜ୍ କରିଥିବେ ନିଜ ବିଜନେସ୍କୁ ଭାଇରାଲ୍ କରିବା ପାଇଁ। ସୋ କଷ୍ଟମର ସବୁ ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍, ଏଇ ଯେଉଁ ଗୋଟେ କଷ୍ଟମର ଆସିବ, ପଏଣ୍ଟ ପାଇବ, ତାପରେ ତାକୁ ସେ ସେୟାର କରିବ। ଓକେ, ସେୟାର କରିବ ଅଧିକ ପଏଣ୍ଟ ପାଇବା ପାଇଁ, ଧୀରେ ଧୀରେ ପଏଣ୍ଟ ପାଇବ। ସେ କଷ୍ଟମର ତା ପଏଣ୍ଟ କେମିତି ଜାଣିପାରିବ କେତେ ଟଙ୍କା ପାଇଲେ? ଯେଉଁ ରିୱାର୍ଡ଼ ଡାସବୋର୍ଡ଼ ପେଜ୍ ଦେଖୁଛ ନା, ଗୋଟେ କଷ୍ଟମର ଏଇ ପେଜ୍ ଯାଇକି ଡିଟେଲ୍ ଜାଣିପାରିବ କି ମୁଁ କେତେ କେତେ ରିୱାର୍ଡ଼ ପାଇଲି ବୋଲି, କେଉଁ କେଉଁ ପାଇଁ କାମ ପାଇଁ ରିୱାର୍ଡ଼ ପାଇଲି, ଏସବୁ ଡିଟେଲ୍ ରେକର୍ଡ଼ ପାଇଯିବ, ହିଷ୍ଟ୍ରି। ଏ ରିୱାର୍ଡ଼ ଡାସବୋର୍ଡ଼ ପେଜ୍ ଗୋଟେ କଷ୍ଟମର ଯିବ ନା, ତାର ପୁରା ହିଷ୍ଟ୍ରି ପାଇପାରିବ କେତେ କେତେ ରିୱାର୍ଡ଼ ପାଇଲି ବୋଲି। ଓକେ, ସେ ସେୟାର କରିକି ରିୱାର୍ଡ଼ ପାଇବ, ଲଗ୍ଇନ୍ କରିବ, ଯାହାକୁ ସେୟାର କରିଦେବ ସେ ଯେତେବେଳେ କ୍ଲିକ୍ କରିବ, ରେଜିଷ୍ଟର, ସେତେବେଳେ ବି କଷ୍ଟମର ରିୱାର୍ଡ଼ ପାଇବ। ଓକେ, ଆଉ ଆପଣ ଲିମିଟେସନ୍ କରିପାରିବେ ହାଏଷ୍ଟ। ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, 220 ପଏଣ୍ଟ ହେଇଗଲା। କାହିଁକି? ପଏଣ୍ଟଟା ଏଇଠି ମୁଁ ଡିସକାଉଣ୍ଟ କରିଦେଲି, ୟୁଜ୍ କରିଦେଲି ନା, ପଏଣ୍ଟଟା କମିଗଲା, 500 ଥିଲା ଦେଖିଲେ ନା। ଓକେ, ଆଉ ମୁଁ ଗୋଟେ ଲିମିଟେସନ୍ ଯେଉଁ ନା, ଲିମିଟେସନ୍ ସେଟ୍ କରିଥିଲି, ସେଥିପାଇଁ ଆଉ କିଛି ବେଶୀ ପଏଣ୍ଟ ମୋତେ ଆସିଲାନି। ତ ମନେ ଅଛି ଭିଡ଼ିଓ ପୂର୍ବରୁ କିଛି ମୁଁ କ୍ଲିକ୍ କଲି, କିଛି ପଏଣ୍ଟ ଆସିଲାନି। ଆଉ ମାନେ କିଛି ପ୍ରୋବ୍ଲେମ୍ ନୁହଁ, କାରଣ ମୁଁ ଲିମିଟେସନ୍ ସେଟ୍ କରିଛି ନା, ଏତିକି ଲିମିଟ୍ ଜଣେ ଅଧିକା କମେଇ ପାରିବନି। ଓକେ, ସୋ ଅଧିକା ପଏଣ୍ଟ ପାଖକୁ ଆସିଲାନି ଏକା। ତ ଆପଣ ଲିମିଟ୍ ବି ସେଟଅପ୍ କରିପାରିବେ। ଓକେ,
ତମେ ଯିଏ ବି ଆପଣଙ୍କ ସେ ଭାଇରାଲ୍ ପେଜ୍କୁ ଆସିବ ଆଉ ସେଇଠି ରେଜିଷ୍ଟର କରିବ, ସେ କିଛିଟା କ୍ୟାସବ୍ୟାକ୍ ପଏଣ୍ଟ ପାଇବ। ତାପରେ ସେ ଯେତେବେଳେ ଆପଣଙ୍କ ଏଇ ଭାଇରାଲ୍ ପେଜ୍କୁ ସେୟାର କରିବ ନିଜ ଫ୍ରେଣ୍ଡସ୍ ବା ରିଲେଟିଭ୍ମାନଙ୍କ ସହିତ, ସେତେବେଳେ ସେ କ୍ୟାସବ୍ୟାକ୍ ପଏଣ୍ଟ ପାଇବ। ତାପରେ ସେ ଯାହାକୁ ବି ସେୟାର କରିଥିବ, ସେ ଯେତେବେଳେ କ୍ଲିକ୍ କରିବେ ସେ ଲିଙ୍କରେ ଆଉ ସେଇଠି ରେଜିଷ୍ଟର କରିବେ ଆପଣଙ୍କ ୱେବସାଇଟ୍ରେ, ସେତେବେଳେ ବି ସେଇ କଷ୍ଟମରଟା କ୍ୟାସବ୍ୟାକ୍ ପଏଣ୍ଟ ପାଇବ। ସୋ ବୁଝିପାରିଲେ ଆପଣ? ସୋ ଏହିପରି ଗୋଟିଏ କଷ୍ଟମରଟା ଆପଣଙ୍କ ଯେତେ ୱେବସାଇଟ୍ରେ ଇଣ୍ଟରାକ୍ଟ କରିବ, ଆପଣଙ୍କ ବିଜନେସ୍କୁ ଆପଣଙ୍କୁ ଭାଇରାଲ୍ କରିବା ହେଲ୍ପ କରିବ, ସେତେବେଳେ ସେ ବିଭିନ୍ନ ବିଭିନ୍ନ ପ୍ରକାର କ୍ୟାସବ୍ୟାକ୍ ପଏଣ୍ଟ ମାନେ ପାଇବ। ଆଉ ତାପରେ ସେ ସେଇ କ୍ୟାସବ୍ୟାକ୍ ପଏଣ୍ଟକୁ ଜାଣିପାରିବ କେତେ ପଏଣ୍ଟ ପାଇଲା, କେଉଁଥିପାଇଁ ପଏଣ୍ଟ। ସେଇ ୱିଡ୍ରାଲ୍ ଯେଉଁ ଡାସବୋର୍ଡ଼ ନା, ସରି, ରିୱାର୍ଡ଼ ଡାସବୋର୍ଡ଼ ନା, ରିୱାର୍ଡ଼ ଡାସବୋର୍ଡ଼, ସେ ଏଇଠି ସେ ଜାଣିପାରିବ କେତେ ପଏଣ୍ଟ ପାଇଲା ବୋଲି। ଆଉ ତାପରେ ଯଦି ଆପଣ ୱିଡ୍ରର ଫିଚର୍ ଦେଇଥିବେ, ତାହେଲେ ସେଇ ଯେଉଁ ୱିଡ୍ର ପଏଣ୍ଟ ଯାଇକି ଏଇ ଜାଗାରେ ସେ ନିଜର ପଏଣ୍ଟକୁ ୱିଡ୍ର କରିପାରିବ। ଆଉ ଯଦି ଆପଣ ଏଇ ପଏଣ୍ଟଟା ଅପସନ୍ ଦେଇଥିବେ ବା ଦେଇନଥିବେ, ତାହେଲେ ସେ ଡାଇରେକ୍ଟ ଡିସକାଉଣ୍ଟ ଯେମିତି କହିଲିନି, କାର୍ଟ ପ୍ରଡ଼କ୍ଟ ଏଡ଼୍ କରିବ, ତାପରେ ସେ କାର୍ଟ ଯାଇକି ସେଇଠି ସେ ନିଜର ଡିସକାଉଣ୍ଟକୁ ଆପ୍ଲାଏ କରିପାରିବ। ଓକେ, ଯେମିତି ଆପଣଙ୍କୁ କିଛି ଟାଇମ୍ ପରେ ବତେଇଥିଲି, କାର୍ଟ ଯାଇକି ସେ ଆପଣ ଡିସକାଉଣ୍ଟଟା ଆପ୍ଲାଏ କରିପାରିବ। ଯେମିତି ଦେଖନ୍ତୁ, ଖୋଲିଲେ କାର୍ଡ଼ଟା, ହଁ, ଏଇଠି ସେମିତି ସେ। ସୋ ଆପଣ ଏବେ ମ୍ୟାକ୍ସିମମ୍ ବୁଝିପାରିଥିବେ କ'ଣ କହିବାକୁ ଚାହୁଁଥିଲି। ଓକେ, ଆପଣ ପଏଣ୍ଟ ବୁଝିଲେ, ପଏଣ୍ଟକୁ କେମିତି ସେଟଅପ୍ କରିବା ବୁଝିଲେ, ଆଉ ଆପଣ ବୁଝିଲେ କେମିତି ବ୍ୟାଙ୍କ ଟ୍ରାନ୍ସଫର୍ ଯେ ପଏଣ୍ଟକୁ କେମିତି ସେ ୱିଡ୍ରାଲ୍ କରିପାରିବ ସେଇଟା ବୁଝିପାରିଲେ, ଆଉ କେମିତି ସେ ପଏଣ୍ଟକୁ ଡିସକାଉଣ୍ଟ ଆପ୍ଲାଏ କରିପାରିବ ସେଇଟା ଆପଣ ବୁଝିପାରିଲେ। I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। Thank you for watching this video.